ରିଜନ୍ ଦେଖନ୍ତୁ, କିଛିଟା ଜିନିଷ ଥିଲା। ପ୍ରଥମ ରିଜନ୍ ଥିଲା କି ମୋତେ ମୋ ଗୀତ ମିଳିପାରିନଥିଲା। ଯେମିତି ମାନେ ଯେଉଁ ଟାଇପ୍ର ଗୀତ ମୁଁ ଚାହିଁଥିଲି, ସେ ଗୀତର ଗୋଟେ ଲିଷ୍ଟ ଦିଆ ହୁଏ, ସେ ଲିଷ୍ଟରୁ ବି ମୋତେ କିଛି ଗୀତ ମିଳିଲାନି। ଲିଷ୍ଟ ବାହାରୁ ଗୀତ ଆସିଲା ଆଣ୍ଡ ମୁଁ ଯେଉଁ ଗୀତ ଚାହିଁଥିଲି ସେଇଟା ଆଉ ଗୋଟେ କଣ୍ଟେଷ୍ଟାଣ୍ଟ ପାଖକୁ ପାସ୍ ହେଇଗଲା। ମୋ ଲାଇଫ୍ରେ ଯାହା ବି ହେଇଛି, ଯେମିତି ଆପଣ ଯଦି ମୋ ପ୍ରୋଫାଇଲ୍ ଭିଜିଟ୍ କରିବେ, ଗୋ ସେବା କରିବା, ଗୋମାତାଙ୍କର ସେବା କରିବା ଆଣ୍ଡ ଅଲ୍, ସେଇଟା ମୁଁ ଇଣ୍ଡିଆନ୍ ଆଇଡଲ୍ ପୂର୍ବରୁ କରୁଛି, ସେଇଟା ବହୁତ ପୂର୍ବରୁ କରୁଛି। ତ ସେଇଟା ସେ ଲୋକଙ୍କୁ କେମିତି ପ୍ରେଜେଣ୍ଟ କରିବେ ଯେ ଇଏ କ'ଣ କରେ ତା ଲାଇଫ୍ରେ, କେମିତି ଦେଖେଇବେ, କାହା ପରେ କ'ଣ ସୁଟ୍ ନେବେ, ସେଇଟା ହିଁ କେବଳ ସ୍କ୍ରିପ୍ଟେଡ୍ ଥାଏ, ଆଉ ସେମିତି କିଛି ସ୍କ୍ରିପ୍ଟେଡ୍ ନଥାଏ ସେଠି। ଫାଇନାନ୍ସିଆଲି ସେ ଟାଇମ୍ରେ ଆମେ ବହୁତ ହି ୱିକ୍ ଥିଲୁ ଫାଇନାନ୍ସିଆଲି ଆଣ୍ଡ ସବୁ ଦୃଷ୍ଟିରୁ ବାପାଙ୍କୁ ସମସ୍ତଙ୍କୁ ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ଫର୍ଷ୍ଟ ଗୋଟେ ଚ୍ୟାଲେଞ୍ଜ ଆସିଥିଲା, ମାମୁଁଙ୍କ ପାଖରେ ତ ଶିଖୁଥିଲି, ଦେନ୍ ମାମୁଁ ବି ନିଜେ ଇନସିଷ୍ଟ କରିଥିଲେ କି ଆହୁରି ଭଲ ଗୁରୁଙ୍କ ପାଖରେ ଶିଖିବା। ତ ଗୋଟେ ଭଲ ଗୁରୁ ଖୋଜିବା ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍ ଥିଲା। ମୁମ୍ବାଇରେ ଏତେ ବହୁତ ହି ପଲ୍ୟୁଟେଡ୍ ଏରିଆ, ସୋ ଏତେ ପଲ୍ୟୁସନ୍ ଭିତରେ ବି ମୁଁ ରହିପାରିନି, ମୋତେ ବ୍ରିଦିଂ ଇସ୍ୟୁଜ୍ ଆସିଗଲା। କିଛି କିଛି ଜାଗାରେ ବାୟସ୍ ହୁଅନ୍ତି, ଯେଉଁଠିକି ଦେଖନ୍ତି କି ଯିଏ ଗାଉଛି ତାର ଗୋଟେ ବହୁତ ବଡ଼ ବ୍ୟାକଗ୍ରାଉଣ୍ଡ ଅଛି, ତ ତା ଆଡ଼କୁ ଟିକେ ବେଶୀ ବାୟସ୍ ହେଇଯାନ୍ତି। ମୁଁ ଯେତେବେଳେ ସବୁ ଆର୍ଟିଷ୍ଟମାନଙ୍କୁ ଦେଖେ, ସମସ୍ତଙ୍କୁ ଶୁଣେ, ଗୋଟେ ଜିନିଷ ଆସେ କ'ଣ ନା, ଯେଉଁ ଲୋକମାନେ ସବୁ ଜିନିଷ କହୁଛନ୍ତି କେତେ ରୋଜଗାର କରିବ, କ'ଣ କରିବ, ପୁଣି ସେମାନେ କରିଛନ୍ତି କେମିତି? ଏମିତି ସ୍କୁଲରେ ଗୀତ ଗାଇବ ଠିକ୍ ଅଛି ଆଣ୍ଡ that ସେଥିରେ ସେମାନେ ଠିକ୍ ଥାନ୍ତି, ବଟ୍ କରିୟର ନେଇକି କରିବା କଥା ଯେତେବେଳେ ଆସେ, ସ୍କୁଲ କଲେଜ କୋଉଠି ନା ଗୋଟେ ପଛଘୁଞ୍ଚା ଦିଅନ୍ତି, ଆଇସୋଲେଟ୍ କରିଦିଅନ୍ତି। ସୋଲ୍ ମାନେ ଗୋଟେ ଜାଗାରେ ମୁଁ ଆଇସୋଲେଟେଡ୍ ହେଇକି ବସେ, ମୋତେ ସେତିକି ମୋ ସହିତ ମିଶନ୍ତିନି। ସେଇଟା ଗୋଟେ ବହୁତ ବଡ଼ ମୋ ପାଇଁ ଡିପ୍ରେସିଭ୍ ସିଚୁଏସନ୍ ଗୋଟେ ଥିଲା। ପିଲାଙ୍କର ସାହସ ପାଉନଥିଲା ଶ୍ରେୟା ଦିଦିଙ୍କ ସହିତ କଥା ହୁଏ। ମୁଁ କିଛି ଭାବିଲିନି କ୍ୟାମେରା ଲାଗିଛି କ'ଣ ଲାଗିଛି, ମୁଁ ସିଧା ମାଡ଼ିଗଲି। ଆଣ୍ଡ ମୁଁ ଡାଇରେକ୍ଟ ମୁଁ କହିଲି ଶ୍ରେୟା ଦିଦିଙ୍କର ମୁଁ ଆକ୍ଚୁଆଲି ବହୁତ ବଡ଼ ଭକ୍ତ। ମୁଁ ଶ୍ରେୟା ଦିଦିଙ୍କର କେବେ ଫ୍ୟାନ୍ କୁହେନି, ମୁଁ ତାଙ୍କର ବହୁତ ବଡ଼ ଭକ୍ତ, ଶ୍ରେୟା ଦି, ଲତାଜୀ। ଇନଫ୍ୟାକ୍ଟ ଆଜି ତାଙ୍କର ଗୋଟେ ଫ୍ରେମ୍ ଆସୁଛି, ମୁଁ ମଗେଇଥିଲି, because ମୁଁ ସବୁଦିନ ଚାହୁଁଛି ଯେ ମୁଁ ଗୀତ କରିବା ସାଙ୍ଗରେ ମୁଁ ଶ୍ରେୟା ଦିଦିଙ୍କ ଫଟୋ ମୋ ସାମ୍ନାରେ ସବୁବେଳେ ଥିବ, ତାଙ୍କୁ ଦେଖିକି ମୁଁ ଗୀତ ଗାଇବି। ଏତେ ବଡ଼ ମଣିଷ ଜଣେ, ଏତେ ବଡ଼, ମୁଁ ତାଙ୍କୁ ଭଗବାନ ଭଳିଆ ଦେଖେ, ତ ସେଇଟା ପାଇବା ମୋ ଅକାତ ବାହାରେ ଥିଲା, ବଟ୍ କେଉଁଠି ନା କେଉଁଠି ଭଗବାନଙ୍କ ଆଶୀର୍ବାଦରୁ ସେଇଟା ମିଳିପାରିଲା। ସମସ୍ତଙ୍କୁ ମିଠା ଖୁଆଇଲେ, ଚାହା ବାଣ୍ଟିଥିଲେ, ସେଇଠି ବି ସମସ୍ତଙ୍କ ଆଗରେ ମୁଁ ଅଟକେଇ ପାରିନଥିଲି। ଯୋଗୁଁ ମୁଁ କହିଲି ଦିଦି ମୁଁ ଆଉ ଟିକେ ଧରିବି ତମକୁ, ଏମିତି କହି ମୁଁ ଦିଦିଙ୍କ ହାତକୁ ମାଡ଼ି ବସିଥିଲି, ସିଏ ବି ମୋତେ ମାଡ଼ି ବସିଥିଲେ ସେ ଜାଗାରେ। ଗୋଟେ ଏପିସୋଡ଼ରେ ମୋତେ I love you କହିଥିଲେ। ମୁଁ ଶ୍ରେୟା ଘୋଷାଲ ମୋତେ I love you କହୁଛନ୍ତି। ମୁଁ ଯାଇଥିଲି, ଗୋଟେ ଗୀତ ରେକର୍ଡ଼ କରିଥିଲେ ଦାଦା, ବହୁତ ମାନେ ବଢ଼ିଆ, ମାନେ ଦାଦା ନିଜେ କହିଲେ ଆସ ପଖାଳ ଫଖାଳ ଖାଇବ, ଇଏ କରିବ, ଦାଦା ସବୁ ଆରେଞ୍ଜ କରିଥିଲେ। ଦେନ୍ ମାନେ ଗଲା ବେଳକୁ ବି ମାନେ ଏତେ ଭଲ ପାଇବା ସହିତ ନିଜ ଛୁଆ ଭଳିଆ ସେ ଟ୍ରିଟ୍ କରିଥିଲେ। Everyone has their own qualities, okay? So ସେଇ ସେନ୍ସରେ କିଛି କିଛି ଜାଗାରେ ମୋତେ କୁହା ହେଇଥିଲା, ବଟ୍ ତାପରେ ଦେଖିଲି କି ସେଇ ଗୀତଟା ଆଉ ଜଣେ ଗାଉଛନ୍ତି ଆଣ୍ଡ ମୋତେ ସେ ଗୀତଟା ଭଲ ବି ଲାଗିଛି। ଦେନ୍ ମୁଁ ସେଟା ଫିଲ୍ ବି କରିଛି କି ରାଇଟ୍, ହୁଏତ ସେଇ ଗୀତଟା ତାଙ୍କ ପାଇଁ ବନିଥିଲା। ମୋ ତରଫରୁ ମୁଁ ବହୁତ ଜଣଙ୍କୁ ମନା କରିଛି ଗାଇବା ପାଇଁ, because ମୁଁ ସବୁବେଳେ I am very choosy, ଗୀତ ଗାଇବାରେ ମୁଁ ବହୁତ ଚୁଜି ଆଣ୍ଡ ସେଥିପାଇଁ କୌଣସି ଡବଲ୍ ମିନିଂ ଗୀତ, ଗୀତରେ କିଛି ଅଶ୍ଳୀଳତା ଥିଲେ ମୁଁ କେବେ ପ୍ରଶ୍ରୟ ଦେଇନି। ରାଣୀ ଫାଣି ଏବେ ସେମିତି କିଛି ନାହିଁ, ବଟ୍ ସେଇ ଇନଷ୍ଟାଗ୍ରାମ ଯୋଗୁଁ ଗୋଟେ ବହୁତ ଭଲ ବନ୍ଧୁ ମୋତେ ମିଳିଛନ୍ତି।
ତାଙ୍କୁ ଯଦି ଡେଡିକେଟ୍ କରିବେ ଗୋଟେ ଗୀତ?
ହେଲା। ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେଇ ଝଡ଼କୁ କେ ଭଲା ରୋକିବ। ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେଇ ଝଡ଼କୁ କେ ଭଲା ରୋକିବ ମଲା ହାୟ ରାମା। ହଳଦୀ ବସନ୍ତ ଚଢ଼େଇଲୋ ଆଲୋ ହଳଦୀ ମୁଇଁ, ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ ତତେ ଭାରି ମାନଇ। ଏ ଗୀତ ମୋତେ ବହୁତ ସୁନ୍ଦର ଲାଗେ। ଏଇ ଟାଇପ୍ର ଗୀତ ଯେମିତି କ'ଣ ସେଇଟା ଥିଲା, ଅନାମିକା ନାୟିକା ସେ କଲା ମୋର ନା, ଏଇ ଟାଇପ୍ର ଗୀତ, ହେଲା ମୋର ପ୍ରେମିକା, ଏଇ ଟାଇପ୍ର ଗୀତ ମୋତେ ବହୁତ ପସନ୍ଦ। ଯେମିତି ହିନ୍ଦୀ ମୁଭିର ଯେମିତି ତୁଝେ ଲାଗେ ନା ନଜରିଆ ଉଡ଼ିଲି, ଏଇ ଟାଇପ୍ର ଗୀତ ବାହାରିଲେ ମୋତେ ବହୁତ ପସନ୍ଦ। ସୁଖବିନ୍ଦର ସିଂଙ୍କର ଯେମିତି ସବୁ ଗୀତ ଅଛି। କେୟାର ତ ବହୁତ ନେବାକୁ ପଡ଼େ, ମାନେ କେତେବେଳେ କେତେବେଳେ କେୟାରଲେସ୍ ହେଇଯାଏ, ଖଟା ବହୁତ ଖାଇଦିଏ। ବେଶୀ ଗରମ ଦିନ ହେଲେ ଆକ୍ଚୁଆଲି ଟିକେ ମୁଁ ଲସି ଫସି ଟିକେ ପିଇଦିଏ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ସଙ୍ଗୀତ ଯେତେବେଳେ ଆପଣଙ୍କ ପାଖକୁ ଯେଉଁ ଶବ୍ଦଟା ଶୁଣୁଛନ୍ତି, ଆପଣଙ୍କ ମନରେ କ'ଣ ଆସୁଛି? ଆପଣ ଯେତେବେଳେ ଦୁଃଖରେ ଥାଆନ୍ତୁ କି ଖୁସିରେ ଥାଆନ୍ତୁ କି ଆପଣଙ୍କର ଯେତେବେଳେ ମାନେ ମନର ଭାବନାକୁ ନେଇକି ସବୁବେଳେ ଆପଣମାନଙ୍କୁ ଗୋଟେ ଥେରାପି ଟାଇପ୍ର ସଙ୍ଗୀତଟି, ମ୍ୟୁଜିକ୍ ଶୁଣିବା କି ମ୍ୟୁଜିକ୍ ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଥେରାପି ଆସେ, ଯେମିତିକି ଆପଣଙ୍କ ମନ ଶାନ୍ତ ହୁଏ, ଅଧିକ ରାଗ ଥିଲେ ରାଗ ଧୀରେ ଧୀରେ କମିଯାଏ, କି ଅଧିକ ଖୁସି ଥିଲେ ଖୁସିକୁ ବି ବ୍ୟକ୍ତ କରିବା ପାଇଁ ଆମେ ମ୍ୟୁଜିକ୍ ହିଁ ଶୁଣନ୍ତି। ତ ମୁଁ ଆଜି ମ୍ୟୁଜିକ୍ ବିଷୟରେ ଏତେ କାହିଁ କହୁଛି, ସେଟା ବି ଆପଣ ଭାବୁଥିବେ। ତ ମୋ ପାଖରେ ଏବେ ଯିଏ ଅଛନ୍ତି, ସେ ସଙ୍ଗୀତ ଦୁନିଆରେ ଜଣେ ଚିହ୍ନା ମୁହଁ ଏବଂ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ତ ଡେରି କାହିଁ କରିବା, ଚାଲନ୍ତୁ ଆମ ଚ୍ୟାନେଲକୁ ତାଙ୍କୁ ସ୍ୱାଗତ କରିବା ଏବଂ ଦେଖିବା ତାଙ୍କର ସଙ୍ଗୀତ ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଇଥିଲା, ଏବେ ଯେତିକି ସେ ସକ୍ସେସ୍ ପାଇଛନ୍ତି, ସକ୍ସେସ୍ ପଛରେ କ'ଣ ସବୁ ଷ୍ଟ୍ରଗଲ୍ ରହିଥିଲା ଏବଂ ଏବେ କେମିତି ଚାଲିଛି ତାଙ୍କର ଜର୍ଣ୍ଣି, ସେ ବିଷୟରେ ଆଲୋଚନା କରିବା। ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଜ୍ୟୋତି ଭାଇ, କେମିତି ଅଛନ୍ତି?
ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ମାନେ ନମସ୍କାର। ମୁଁ ଆପଣମାନଙ୍କର ଜ୍ୟୋତିପ୍ରକାଶ ଓଝା। ବହୁତ ହି ଭଲ ଅଛି। ସସ୍ମିତା, ତମେ କେମିତି ଅଛ?
ମୁଁ ତ ବହୁତ ହି ବଢ଼ିଆ ଅଛି। ଆଉ ଭାଇ, ସଙ୍ଗୀତ ଯେତେବେଳେ ଆମେ ସମସ୍ତେ ମାଇଣ୍ଡକୁ ଆସେ କି କିଛିଟା ମାନେ ପୁରା ସୁରରେ ଥିବ, ପୁରା ଧୁନରେ ଥିବ, ତା ଟ୍ୟୁନ୍ ଗୋଟେ ଥିବ କି ସଙ୍ଗୀତ ନାଁ ଶୁଣିଲେ ହିଁ ସମସ୍ତଙ୍କ ମୁହଁରେ ଖୁସି ଆସିଯାଏ। ତ ସଙ୍ଗୀତର ଜର୍ଣ୍ଣିଟା କେବେଠୁ ଷ୍ଟାର୍ଟ ହେଇଥିଲା ଆପଣଙ୍କର?
ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମୁଁ ଯେତେବେଳେ ବେସିକାଲି 1.5 ବର୍ଷ 2 ବର୍ଷ ବୟସ ହେଇଥିଲା, ସେଇ ଟାଇମ୍ରେ, ସେଇ ଟାଇମ୍ରୁ ହିଁ ଜର୍ଣ୍ଣି ମୋର ଆରମ୍ଭ ହେଇଥିଲା। ଆଣ୍ଡ ମ୍ୟୁଜିକ୍ରେ ଆସିବା ଆଗରୁ ବାପା ସବୁବେଳେ, ବାପା ଯେହେତୁ ତାଙ୍କ ପିଲାବେଳ ସମୟରେ ତାଙ୍କର ଗୋଟେ ଇଚ୍ଛା ଥିଲା କ୍ରିକେଟର ହେବାର, ବଟ୍ ସିଏ ସେ ସ୍କୋପ୍ଟା ପାଇପାରିନଥିଲେ। ଆଣ୍ଡ ଯାହାଫଳରେ ବାପାଙ୍କର ଗୋଟେ ଇଚ୍ଛା ଥିଲା କି ଘରର ମାନେ ତାଙ୍କ ପୁଅ ଯିଏ ବି ହବ ବା ଝିଅ ଯିଏ ବି ହବ, ଯାହା ବି, ସିଏ କ୍ରିକେଟର ହଉ। ତ ସେଇଥିପାଇଁ ବାପା ଆମକୁ ୟୁନିୟନ, ମାନେ ମୋତେ ଖାସ କରିକି ୟୁନିୟନ ସ୍ପୋର୍ଟିଂରେ ନେଇଥିଲେ ଆଣ୍ଡ ସେଠି କ୍ରିକେଟ ଶିଖିବା ଆରମ୍ଭ କରିଥିଲେ। ବଟ୍ ହେଲା ଏମିତି କି ସେଇ ଆଖପାଖରେ ବହୁତ ସାରା ମନ୍ଦିର ଥିଲା ଆଣ୍ଡ ସେଠୁ ମୋତେ ସବୁବେଳେ ସକାଳ ହେଲା ମାନେ ପ୍ରାକ୍ଟିସରେ ଯେତେବେଳେ ନିଅନ୍ତି, ସେ ମନ୍ଦିରରୁ ସବୁବେଳେ ଭଜନ କୀର୍ତ୍ତନ ଜଣ ଏମିତି ସବୁ ଯେତେବେଳେ ବାଜେ, ମୋ ଧ୍ୟାନଟା ପୁରା ସେପଟେ ଥାଏ। ବ୍ୟାଟ୍ ବଲ୍ ତା ଜାଗାରେ ପଡ଼ିଥିବ, ଗ୍ଲୋଭ୍ସ ତା ଜାଗାରେ ପଡ଼ିଥିବ, ମୁଁ ସେ ଧୁନରେ ଥିବି। ଇନଫ୍ୟାକ୍ଟ ତାପରେ ବାପାଙ୍କର ଚାହା ଖଟି ହୁଏ ସାଙ୍ଗମାନଙ୍କ ସହିତ, ତ ସେଠି ଯାହା ଆଧୁନିକ ଗୀତ ବାଜେ ମୁଁ ତାକୁ ଗୁଣୁଗୁଣେଇକି ରାସ୍ତାରେ ଚାଲିଥିବ। ଘରେ ଯେତେବେଳେ ମାମା ସନ୍ଧ୍ୟାବେଳେ ଆମେ ଯେତେବେଳେ ପ୍ରାର୍ଥନା କରିବାକୁ ବସୁ ଠାକୁରଙ୍କୁ, ତ ଠାକୁରଙ୍କର ଭଜନ ମାମା ଗାଆନ୍ତି, ହନୁମାନ ଚାଳିଶା, ମନ୍ତ୍ର ପୁରାଣ, ସେ ସବୁ ବି ଥରେ ଥରେ କରି ମନେ ରହିଯାଏ। ଆଣ୍ଡ ଘରେ ଯେତେବେଳେ ଏମିତି ଗୀତ ଶୁଣେ, ସବୁ ଇଏ କରେ, ତ ଯାହା ବି ଗୀତ, ସେତେବେଳେ ତ ଆମର ୟୁଟ୍ୟୁବ୍ ନଥିଲା ବା ଇଏ ନଥିଲା, ସେତେବେଳେ ଟେପ୍ ରେକର୍ଡ଼ର ଥିଲା, ସେଥିରେ ଯାହା ବାଜେ ମୁଁ ତାକୁ ଗାଉଥିବି। ତ ଏଇସବୁ ଜିନିଷକୁ ନୋଟିସ୍ ଆଉଟ୍ କରିକି ପେରେଣ୍ଟସ୍ଙ୍କର ଗୋଟେ ଆସିଲା କ'ଣ, ହୁଏତ ମ୍ୟୁଜିକ୍ରେ ଇଏ କିଛି କରିବ। ସୋ ଜର୍ଣ୍ଣିଟା ମୋର ସେବେଠୁ ଆରମ୍ଭ ଥିଲା। ମୋ ପ୍ରଥମ ଗୁରୁ ମୋ ନିଜ ମାମୁଁ ଗୁରୁ ସନ୍ତୋଷ ମହାରଣା।
ଯେମିତି କହିଲେ କି ବାପାଙ୍କର ଇଚ୍ଛା ଥିଲା କି ପୁଅ କ୍ରିକେଟର ହଉ, ନିଜର ସ୍ୱପ୍ନଟା ଥିଲା ସେଟା ପୁଅ ସାକାର କରୁ, କିନ୍ତୁ ଯେତେବେଳେ ସେ ଦେଖିଲେ କି ନା, ୟାର କ୍ରିକେଟ ଉପରେ ଏତେ ଇଣ୍ଟରେଷ୍ଟ ନାହିଁ, ମ୍ୟୁଜିକ୍ ଉପରେ ଯାଉଛି। ଜଣେ ଜଣେ ମାନେ ପ୍ୟାରେଣ୍ଟସ୍ ଅଛନ୍ତି କି ତାଙ୍କର ନିଜର ଇଚ୍ଛାଟା ତାଙ୍କ ପିଲାଙ୍କ ଉପରେ ସେ ଜବରଦସ୍ତି ପୁରା ଲଦି ଦିଅନ୍ତି କି ଏଇଟା ଯେମିତି ହେଲେ ତୁ ପୁରା କରିବୁ। କିନ୍ତୁ ଆପଣଙ୍କ ପ୍ୟାରେଣ୍ଟସ୍ କେମିତି ଥିଲେ? ସେମିତି ଥିଲେ ନା ସପୋର୍ଟ କରିଥିଲେ?
ନାଇଁ, କ୍ରିକେଟର ହବା ପାଇଁ ତ ବାପା ଚାହୁଁଥିଲେ। ତା ସହିତ ବି ବାପାଙ୍କର ଗୋଟେ ଥିଲା କ'ଣ, ଯେହେତୁ ତାଙ୍କର ଗୋଟେ ଆଶାଟା ସେ ପୁରା କରିପାରିନଥିଲେ, ତ ସିଏ ତାଙ୍କର ମନରେ ଆଉ ଗୋଟେ ଜିନିଷ ଥିଲା କ'ଣ, ମୋ ଛୁଆ ଯାହା ଚାହିଁବେ ମୁଁ ତାଙ୍କୁ କରେଇବି। କ୍ରିକେଟର ତ ଓଭିୟସଲି ତାଙ୍କର ଗୋଟେ ମନରେ ଥିଲା, ବଟ୍ ଏଇଟା ନଥିଲା କି କ୍ରିକେଟର ହିଁ କରେଇବି ବାଧ୍ୟ କରିକି, ସେମିତି କିଛି ନଥିଲା।
ବାପା ମୋତେ, ମୋ ସାନ ଭାଇକୁ, ଆମକୁ, ଆମେ ଯେଉଁଥିରେ ଯେଉଁ ଫିଲ୍ଡରେ ଆମେ ବେଟର୍ ହେଲୁ ବା ବେଷ୍ଟ ହେଲୁ, ସେଇ ଫିଲ୍ଡରେ ଛାଡ଼ିବାକୁ ତାଙ୍କର ସବୁବେଳେ ମାନେ ବହୁତ ଆଜି ଯାଏଁ ବି ସପୋର୍ଟ ଅଛି।
ଫ୍ୟାମିଲିର ଏତେ ଭଲ ସପୋର୍ଟ ଯେତେବେଳେ ମିଳିଥିଲା, ତ ଷ୍ଟ୍ରଗଲ୍ ସେମିତି କିଛି, ମାନେ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ହେବା ପାଇଁ, ସେ ଗୋଟେ ସେମିତି ପୋଜିସନ୍କୁ ଆସିବା ପାଇଁ କିଛି ଷ୍ଟ୍ରଗଲ୍ ରହିଛି। ଆପଣଙ୍କ ଲାଇଫ୍ରେ କ'ଣ ରହିଛି? ପ୍ୟାରେଣ୍ଟସ୍ଙ୍କର ତ ଷ୍ଟ୍ରଗଲ୍ ନାହିଁ, ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ମିଳିଗଲା, ତ ଆଉ କ'ଣ ଷ୍ଟ୍ରଗଲ୍ ସେମିତି ରହିଛି କି?
ଷ୍ଟ୍ରଗଲ୍ ଇନ୍ the sense, ଦେଖ, ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ମିଳିଲା, ଠିକ୍ ଅଛି, that is okay, that is a blessing, but ତା ସହିତ ପେରେଣ୍ଟସ୍ଙ୍କର ତରଫରୁ ବି ମାନେ ଦେଖ, ଗୋଟେ ଥାଏ ଫାଇନାନ୍ସିଆଲି, ସେ ଟାଇମ୍ରେ ଆମେ ବହୁତ ହି ମାନେ ବହୁତ ହି ୱିକ୍ ଥିଲୁ ଫାଇନାନ୍ସିଆଲି ଆଣ୍ଡ ସବୁ ଦୃଷ୍ଟିରୁ ବାପାଙ୍କୁ ସମସ୍ତଙ୍କୁ ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ତା ସହିତ ଗୀତ ମୋର ଶିଖିବା, ଫର୍ଷ୍ଟ ଗୋଟେ ଚ୍ୟାଲେଞ୍ଜ ଆସିଥିଲା। ମାମୁଁଙ୍କ ପାଖରେ ତ ଶିଖୁଥିଲି, ଦେନ୍ ମାମୁଁ ବି ନିଜେ ଇନସିଷ୍ଟ କରିଥିଲେ କି ଆହୁରି ଭଲ ଗୁରୁଙ୍କ ପାଖରେ ଶିଖିବା। ତ ଗୋଟେ ଭଲ ଗୁରୁ ଖୋଜିବା ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍ ଥିଲା। ଆଣ୍ଡ ତାପରେ ପରେ ଫାଇନାନ୍ସିଆଲି ସପୋର୍ଟ, because charges ସବୁ ଗୁରୁମାନଙ୍କର, ମାନେ ଯେତେ ଜଣଙ୍କ ପାଖରେ ଶିଖିଲି ତାଙ୍କର ଚାର୍ଜେସ୍। ଦେନ୍ ଧୀରେ ଧୀରେ ସମୟକ୍ରମେ ମୁଁ ବାହାରେ ଯାଇକି ଶିଖିବା ଆରମ୍ଭ କରିଥିଲି, ସେଠିକା ଚାର୍ଜେସ୍, ଯିବା ଆସିବା। ଦେନ୍ ସୋସାଇଟିର ଗୋଟେ ଇମ୍ପାକ୍ଟ ରହୁଥିଲା, ସ୍କୁଲ କଲେଜର ଗୋଟେ ଇମ୍ପାକ୍ଟ ରହୁଥିଲା। ସ୍କୁଲ କଲେଜରେ ଏଭ୍ରିୱାନ୍ is believer କି like if you study hard, then everything, ମାନେ ଷ୍ଟଡି ଉପରେ ତାଙ୍କର ବେଶୀ ଫୋକସ୍ ଥିଲା କି ଷ୍ଟଡି କଲେ ହିଁ ଲାଇଫରେ କିଛି କରିୟର ଭଲ ହେଇପାରିବ and or else you don't have that opportunity, ସେତିକି ମିଳିବନି ଆଣ୍ଡ ଅଲ୍। ତ ସେଇଟା ଗୋଟେ ସ୍କୁଲ କଲେଜରେ ସମସ୍ତେ ଗୋଟେ ତମେ କୌଣସି ଆର୍ଟ ଫର୍ମକୁ ବେଶୀ ଯଦି ଧ୍ୟାନ ଦେଇକି କରୁଛ, ତ ଏମିତି ସ୍କୁଲରେ ଗୀତ ଗାଇବ ଠିକ୍ ଅଛି ଆଣ୍ଡ that ସେଥିରେ ସେମାନେ ଠିକ୍ ଥାନ୍ତି, ବଟ୍ କରିୟର ନେଇକି କରିବା କଥା ଯେତେବେଳେ ଆସେ, ସ୍କୁଲ କଲେଜ କୋଉଠି ନା ଗୋଟେ ପଛଘୁଞ୍ଚା ଦିଅନ୍ତି। ଆଣ୍ଡ ସେ ଟାଇମ୍ରେ ବି ସେତିକି ମୋତେ ସେ ଲେଭେଲର ସପୋର୍ଟ ମୋତେ ସ୍କୁଲ କଲେଜରେ ମିଳିନଥିଲା। ମାନେ ଟିଚରମାନଙ୍କ ତରଫରୁ ତ ଥିଲା, କିନ୍ତୁ ସାଙ୍ଗସାଥି ଭିତରେ ବି ମୋତେ ଗୋଟେ ବ୍ୟାକୱାର୍ଡ଼ ଟାଇପ୍ର ଦେଖନ୍ତି, ମୋତେ ଆଇସୋଲେଟ୍ କରିଦିଅନ୍ତି। ସୋଲ୍ ମାନେ ଗୋଟେ ଜାଗାରେ ମୁଁ ଆଇସୋଲେଟେଡ଼ ହେଇକି ବସେ, ମୋତେ ସେତିକି ମୋ ସହିତ ମିଶନ୍ତିନି। ସେଇଟା ଗୋଟେ ବହୁତ ବଡ଼ ମୋ ପାଇଁ ଡିପ୍ରେସିଭ୍ ସିଚୁଏସନ୍ ଗୋଟେ ଥିଲା। ତା ସହିତ ଦେଖିବାକୁ ଗଲେ ସୋସାଇଟିରେ ସବୁବେଳେ ମା ବାପାଙ୍କ କାନରେ ଲୋକ କହିବା ଆରମ୍ଭ କରିଥିଲା, ଆରେ ସେ ଗୀତ ଗାଉଛି, ଗୀତ ତ ଗାଉଛି, ହେଲେ ପାଠ କ'ଣ କରୁଛି, ପଢ଼ୁଛି କେତେ, ଏମିତି। Because ପଢ଼ାରେ ମୁଁ ୱିକ୍ ଥିଲି। I pretty sure ମୁଁ ପଢ଼ାରେ ମୁଁ ବେଶୀ ଭଲ ନଥିଲି। ମୁଁ ଯାହା ଯେତିକି ମାନେ ମାର୍କ ବି ସେତେ ଭଲ ରଖିପାରୁନଥିଲି କୋଉଥିରେ। ସୋ ସେଥିରେ ବି ସମସ୍ତେ ସୋସାଇଟିରେ କହିବା, ମୋର କିଛି ସାଙ୍ଗମାନେ ଏଇଠି ରହୁଛନ୍ତି, ତାଙ୍କ ଫ୍ୟାମିଲି ଲୋକ ଆସି ଘରେ କହିବା କି ଏ ତ ପାଠ ପଢ଼ୁନି, ଏ ଗୀତ ଗାଇକି କ'ଣ କରିବ, ଗୀତ ଗାଇକି କେତେ ରୋଜଗାର କରିଦେବ, କ'ଣ କରିଦେବ। ସୋ ଏଇ ଜିନିଷ ଗୁଡ଼ାକ ଟିକେ ଡିପ୍ରେସିଭ୍ ଥିଲା। ଅର୍ ଏଲ୍ସ ଲାଇଫରେ ସେମିତି କିଛି ମାନେ ମ୍ୟୁଜିକକୁ ନେଇକି କିଛି ଆଉ ସେମିତି କିଛି ନଥିଲା।
ସୋସାଇଟିରେ ଯେଉଁ କଥାଟା କହିଲେ କି ଯେତେବେଳେ ଗୋଟେ ପୁଅର ମାନେ ଏଜ୍ ସେତିକି ହେଇଯାଏ, ଯେତେବେଳେ ସମସ୍ତେ ପଚାରନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ କି ନା ତମ ପୁଅ କ'ଣ କରୁଛି, ଯଦି ପ୍ୟାରେଣ୍ଟସ୍ ମାନେ କହିବେ କି ନା ପୁଅ ଭଲ ଗୀତ ଗାଉଛି, ହଁ ଗୀତ ଗାଉଛି, ତାକୁ ଛାଡ଼ିକି ଆଉ କ'ଣ କରୁଛି, ସେ ଯେଉଁ କଥାଟା କହେ, ସେତେବେଳେ କେତେ ମାନେ କୋଉ ଟାଇପ୍ର ଫିଲ୍ ହଉଥିଲା?
ମତେ ରାଗ ଲାଗେ, ଟୁ ବି ଅନେଷ୍ଟ, ମତେ ବହୁତ ରାଗ ଲାଗେ। ମାନେ କ'ଣ କ'ଣ କହିଦେବି, ମାନେ ମୁଁ ସେଇଟା ବହୁତ ଚିଡ଼ି ଲାଗେ, because ମୁଁ ଯେତେବେଳେ ସବୁ ଆର୍ଟିଷ୍ଟ ମାନଙ୍କୁ ଦେଖେ, ସମସ୍ତଙ୍କୁ ଶୁଣେ, ଗୋଟେ ଜିନିଷ ଆସେ କ'ଣ ନା, ଯୋଉ ଲୋକମାନେ ସବୁ ଜିନିଷ କହୁଛନ୍ତି କେତେ ରୋଜଗାର କରିବ, କ'ଣ କରିବ, ପୁଣି ସେମାନେ କରିଛନ୍ତି କେମିତି? ତ ମତେ ଭାରି ବିରକ୍ତି ଲାଗେ। ଇନଫ୍ୟାକ୍ଟ ମୁଁ ସ୍କୁଲରେ ଗୋଟେ ଥର ଇନ୍ସପେକ୍ସନ ଟିମ୍ ଆସିଥିଲେ, ତ ତାଙ୍କ ଆଗରେ ଦୁଇ ତିନି ଜଣ ଟିଚରଙ୍କ ବିଷୟରେ ପଢ଼ି ଦେଇଥିଲି। ତ ମୁଁ ବହୁତ ରାଗି ତାଙ୍କ ବିଷୟରେ କମ୍ପ୍ଲେନ୍ କରିଦେଇଥିଲି। ବଟ୍ ମୁଁ କହିଲି ମୋତେ ଗୀତ ଗାଇବାକୁ ଦଉନାହାନ୍ତି, ଗୀତ ଗାଇଲା ବେଳେ ମୋତେ ବାଡ଼ଉଛନ୍ତି, ଇଏ କରୁଛନ୍ତି। ଇନ୍ସପେକ୍ସନ ଟିମ୍ ଆଗରେ ମୁଁ କହିଦେଲି, ତ ତାଙ୍କ ଉପରେ ଗୋଟେ ପ୍ରେସର ଆସିଗଲା। ତ ଏମିତି ହେଇଥିଲା। ସେ ବି ବହୁତ ବହୁତ ସେ ଜିନିଷକୁ ବି 10-15 ବର୍ଷ, ମାନେ ସ୍କୁଲ ଟାଇମ୍ କଥା କହୁଛି ମୁଁ। ତ ଏମିତି ହେଇଥିଲା, ବହୁତ ବିରକ୍ତି ଲାଗେ, ରାଗ ଲାଗେ। ବଟ୍ ତାପରେ ବି ବାପା ମାଆଙ୍କର ସେତିକି ସପୋର୍ଟ ଥାଏ ବୋଲି ମୁଁ କୋଉଠି ନା କୋଉଠି, ବାପା ମା, ମୋ ସାନ ଭାଇ ବହୁତ ସପୋର୍ଟ କରେ ମୋ ସବୁ ଜିନିଷରେ। ସୋ କୋଉଠି ନା କୋଉଠି ନିଜକୁ ଆୟତରେ ରଖେ ଆଣ୍ଡ ଗୁରୁମାନେ ବି ସେତିକି ବୁଝାନ୍ତି ବୋଲି ମୁଁ ଆୟତରେ ରହିପାରେ।
ଆମେ ଯଦି କହିବା, ଜ୍ୟୋତି କେତେଟା ରିୟଲିଟି ଶୋରେ ଆପଣ ପାର୍ଟିସିପେଟ୍ କରିଛନ୍ତି?
ରିୟଲିଟି ଶୋ ଆଗରୁ ଛୁଆବେଳେ ବାପା ମୋତେ ନେଇକି ଯାଉଥିଲେ, ବାବା ମାମା ସବୁବେଳେ, but on screen, on TV ଆସିବାରେ ଚାରିଟା ରିୟଲିଟି ଶୋ। ଗୋଟେ ହେଉଛି ସନ୍ତୁର ସିଙ୍ଗିଂ ସୁପରଷ୍ଟାର ଛୁଆବେଳେ ମୁଁ କରିଥିଲି MBC TV and ତାପରେ ଜି ଟିଭି ସାରେଗାମାପାରେ ମୁଁ ଯାଇଥିଲି, ଟପ୍ 26 ଯାଏଁ ଯାଇଥିଲି। ଦେନ୍ ତାପରେ ଆମର ଓଡ଼ିଶାରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ରେ ମୁଁ ସେମି ଫାଇନାଲିଷ୍ଟ ଥିଲି ଆଣ୍ଡ ତାପରେ ତ ଇଣ୍ଡିଆନ୍ ଆଇଡଲ୍ ଆଉ।
ଆଇଡଲରେ ଆପଣ ଟପ୍ 13 ପର୍ଯ୍ୟନ୍ତ ଯାଇଥିଲେ?
ହଁ, ଟପ୍ 12 ପାଖାପାଖି କଟିଲି ଆଉ।
ସେତେବେଳେ ମାନେ କଟିଲେ କାହିଁକି? ରିଜନ୍ କ'ଣ ଥିଲା କଟିବାର?
କଟିବାର ରିଜନ୍ ଦେଖନ୍ତୁ, କିଛିଟା ଜିନିଷ ଥିଲା। ପ୍ରଥମ ରିଜନ୍ ଥିଲା କି ମୋତେ ମୋ ଗୀତ ମିଳିପାରିନଥିଲା। ଯେମିତି ମାନେ ଯେଉଁ ଟାଇପ୍ର ଗୀତ ମୁଁ ଚାହିଁଥିଲି, ସେ ଗୀତର ଗୋଟେ ଲିଷ୍ଟ ଦିଆ ହୁଏ, ସେ ଲିଷ୍ଟରୁ ବି ମୋତେ କିଛି ଗୀତ ମିଳିଲାନି। ଲିଷ୍ଟ ବାହାରୁ ଗୀତ ଆସିଲା ଆଣ୍ଡ ମୁଁ ଯେଉଁ ଗୀତ ଚାହିଁଥିଲି ସେଇଟା ଆଉ ଗୋଟେ କଣ୍ଟେଷ୍ଟାଣ୍ଟକୁ ପାସ୍ ହେଇଗଲା। ଆଣ୍ଡ ତାପରେ ଆଉ ଗୋଟେ ଜିନିଷ ହେଲା କ'ଣ, ମୁମ୍ବାଇରେ ଏତେ ବହୁତ ହି ପଲ୍ୟୁଟେଡ଼ ଏରିଆ, ସୋ ଏତେ ପଲ୍ୟୁସନ୍ ଭିତରେ ବି ମୁଁ ରହିପାରିନି। ମୋତେ ବ୍ରିଦିଂ ଇସ୍ୟୁଜ୍ ଆସିଗଲା, କାଶ ହେବା ବହୁତ ଜୋରେ ଆରମ୍ଭ ହେଲା ବାହାରକୁ ଆମେ ଯେଉଁ ସୁଟ୍ରେ ଗଲୁ ଆଣ୍ଡ ଅଲ୍। ତା ସହିତ ମୁଁ ଆଗରୁ ବହୁତ ହି ସ୍ଲିମ୍ ଆଣ୍ଡ ଟ୍ରିମ୍ ଥିଲି, ତ ତାପରେ ବି ହାଇପୋଥାଇରଏଡ଼ ମୋତେ ଆଟାକ୍ କଲା। ଯେହେତୁ ମୋର ଲାଇଫ୍ ଷ୍ଟାଇଲ୍, ଖାଇବା ପିଇବା ଶୋଇବା ସବୁ ଏପଟ ସେପଟ ହେଇଗଲା, ତ ଯେଉଁଥିପାଇଁ ମାନେ ସବୁବେଳେ ଡ୍ରାଉଜି ହେଇକି ରହିଲି ଆଣ୍ଡ ଗୀତ ଗାଇବା ସେତିକି ଏନର୍ଜି ସହିତ କରିପାରିନଥିଲି। ଆଣ୍ଡ ତାପରେ ଯେଉଁ ଜିନିଷଟା ଥିଲା ଡିପ୍ରେସନ୍। ଡିପ୍ରେସନ୍ କ'ଣ, ମୁଁ ଗୀତ ବହୁତ ମାନେ ଏପିସୋଡ଼୍ସରେ ମୁଁ ଦେଇଥିବି ଗୀତ, ସେ ଗୀତ ମୋତେ ମିଳିନଥିବ, ସେ ଗୀତ ଆଉ ଜଣକୁ ମିଳିଯାଇଥିବ। ତ ଏଇସବୁ ଜିନିଷରୁ ଟିକେ ମନ ଠିକ୍ ରହେନି। ବଟ୍ ଷ୍ଟିଲ୍ ଇଣ୍ଡିଆନ୍ ଆଇଡଲ୍ର କିଛି ମୁଁ I'm literally thankful to Indian Idol. ତା ପାଇଁ ବହୁତ କିଛି ମୁଁ ଲାଇଫ୍ରେ ପାଇଛି।
ଭାଇ, ଯେମିତିକି ସମସ୍ତଙ୍କ ମନରେ ଗୋଟେ ଥାଏ କି ଯେଉଁ ରିଆଲିଟି ଶୋ ଥାଏ, ସେସବୁ କ'ଣ ସ୍କ୍ରିପ୍ଟେଡ୍ ଥାଏ?
ନାଇଁ, ସ୍କ୍ରିପ୍ଟେଡ୍ କ'ଣ ମୁଁ ସେଟା କହିଦେଉଛି। ସ୍କ୍ରିପ୍ଟେଡ୍ ଇନ୍ the sense, ଆମ ଲାଇଫ୍ରେ ଯାହା ବି ହେଇଛି, ଯେମିତି ଆପଣ ଯଦି ମୋ ପ୍ରୋଫାଇଲ୍ ଭିଜିଟ୍ କରିବେ, ଗୋ ସେବା କରିବା, ଗୋମାତାଙ୍କର ସେବା କରିବା ଆଣ୍ଡ ଅଲ୍, ସେଇଟା ମୁଁ ଇଣ୍ଡିଆନ୍ ଆଇଡଲ୍ ପୂର୍ବରୁ କରୁଛି, ସେଇଟା ବହୁତ ପୂର୍ବରୁ କରୁଛି। ତ ସେଇଟା ସେ ଲୋକଙ୍କୁ କେମିତି ପ୍ରେଜେଣ୍ଟ କରିବେ ଯେ ଇଏ କ'ଣ କରେ ତା ଲାଇଫ୍ରେ, ସେଇ ଜିନିଷଟାକୁ ଭିଡ଼ିଓ କରିକି ବା ଫିଲ୍ମୋଗ୍ରାଫି, ଫିଲ୍ମ ଆକାରରେ ଦେଖେଇବାଟାକୁ କେମିତି ଦେଖେଇବେ, କାହା ପରେ କ'ଣ ସୁଟ୍ ନେବେ, ସେଇଟା ହିଁ କେବଳ ସ୍କ୍ରିପ୍ଟେଡ୍ ଥାଏ। ଆଉ ସେମିତି କିଛି ସ୍କ୍ରିପ୍ଟେଡ୍ ନଥାଏ ସେଠି। ମୁଁ କେବେ ଫିଲ୍ କରିନି। ହଁ, ଆଉ କିଛି କିଛି ଧର ମାନେ ଆଜି ଜଣେ ବହୁତ ବଡ଼ ଷ୍ଟାର ଆସିଛନ୍ତି, ତାଙ୍କ ସହିତ କ'ଣ କ'ଣ ସିନ୍ ଯିବ, ସେଇ ସବୁ ସିନ୍ ରାଇଟିଂ ସବୁ ସ୍କ୍ରିପ୍ଟେଡ୍, ଆଉ କିଛି ନାହିଁ।
କହିଲେ କି ଆପଣ ଗୋଟେ ମ୍ୟୁଜିକ୍ ଲିଷ୍ଟ ଦିଅନ୍ତି, ତା ଭିତରୁ ଆପଣଙ୍କୁ ଯେଉଁ ମ୍ୟୁଜିକ୍ ମିଳିଥିବ ସେଟା ଆଉ ଗୋଟେ ପାର୍ଟିସିପେଣ୍ଟକୁ ମିଳିଯାଏ। ଏଇଟା କ'ଣ କିଛି ମାନେ ବାୟସ୍ ଥାଏ?
ହଁ, କିଛି କିଛି ଜାଗାରେ ବାୟସ୍ ହୁଅନ୍ତି, ଯୋଉଠିକି ଦେଖନ୍ତି କି ଯିଏ ଗାଉଛି ତାର ଗୋଟେ ବହୁତ ବଡ଼ ବ୍ୟାକଗ୍ରାଉଣ୍ଡ ଅଛି, ତ ତା ଆଡ଼କୁ ଟିକେ ବେଶୀ ବାୟସ୍ ହେଇଯାଆନ୍ତି।
ସେମିତି ରିଆଲିଟି ଶୋକୁ ଯିବାକୁ ପଡ଼ିବ, ତାହେଲେ କ'ଣ ସେତିକି ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ଥିବା ଦରକାର ନା କ'ଣ?
Strong background in the sense, ଆଜିକାଲି ଡେଟ୍ରେ ଗୀତ ତ ଦରକାର, ବଟ୍ କୋଉଠି ନା କୋଉଠି ବ୍ୟାକଗ୍ରାଉଣ୍ଡ ବି ମ୍ୟାଟର କରୁଛି।
ତ ଆମେ ଯେମିତି କହିବା କି ଆପଣଙ୍କର ଯେତିକି ସବୁ ସିନ୍ ଥିଲା ସେଠି, ମାନେ ଗୀତ ମଝିରେ ଜଜେସ୍ ମାନେ ଟିକେ ଇମୋସନାଲ୍ ହେଇଯିବେ କି କେଉଁଠି ଆସିକି ଷ୍ଟେଜ୍ ଉପରେ ହଗ୍ କରିଦେବେ, ସେଟା କ'ଣ ସ୍କ୍ରିପ୍ଟେଡ୍ ଥାଏ ନା ସେଟା ସେମିତି ମାନେ ରିଏଲ୍?
ସେଇଟା ରିଏଲ୍ ଥିଲା। ସେ ସବୁ ଯାହା ବି ଦେଖା ହୁଏ ଟିଭିରେ, ଆମେ ଯାହା ଦେଖୁ ସେ ସବୁ ରିଏଲ୍ ଥାଏ।
ସେ ଟାଇମ୍ରେ ଦେଖିଛୁ ବହୁତ ସାରା ସିନ୍ ଶ୍ରେୟା ମ୍ୟାମ୍ଙ୍କ ସହିତ ଆପଣଙ୍କର ଅଛି। ଏଇଟା କ'ଣ ମାନେ ରାଜଟା କ'ଣ ଥିଲା, ମାନେ ଏତେ ଭଲ ପାଇବାଟା କୋଉଠୁ ଆସିଯାଇଥିଲା?
ସି, ମୋତେ ବହୁତ ଭଲ ପାଇବା, ବହୁତ ବ୍ଲେସିଂସ୍ ମିଳିଛି ଶ୍ରେୟା ଦିଦିଙ୍କ ଠାରୁ, because ମୁଁ ଗୋଟେ ଅଲଗା ଟାଇପ୍ର ସବୁବେଳେ ଦେଖାଯାଏ ସେଠି। ମାନେ ମୁଁ କେବେ ବସେନି ଗୋଟେ ଜାଗାରେ ଦେଖିବାକୁ। ସେଠି ଆକ୍ଚୁଆଲି ସମସ୍ତେ ଥିବେ, ମୁଁ ଲୁଚି ଲୁଚି କାହାକୁ ଦେଖୁଥିବି, ମୁଁ ଲୁଚି ଲୁଚି ସିନ୍ ଦେଖୁଥିବି। ଶ୍ରେୟା ଦିଦି ଆସିଲେ ମୁଁ ଫଟକିନା ଯାଇ ପହଞ୍ଚି ଯାଉଥିବି। ମୁଁ ଭାରି ମାନେ ମୁଁ ସମସ୍ତଙ୍କ ସହିତ ବହୁତ ମିକ୍ସିଂ, ମୁଁ ବହୁତ ଜଲ୍ଦି ମିଶିଯାଏ। ଆଣ୍ଡ ସେମିତି ପିଲାଙ୍କର ସାହସ ପାଉନଥିଲା ଶ୍ରେୟା ଦିଦିଙ୍କ ସହିତ କଥା ହୁଏ। ମୁଁ କିଛି ଭାବିଲିନି କ୍ୟାମେରା ଲାଗିଛି କ'ଣ ଲାଗିଛି, ମୁଁ ସିଧା ମାଡ଼ିଗଲି। ଆଣ୍ଡ ମୁଁ ଡାଇରେକ୍ଟ ମୁଁ କହିଲି, ଶ୍ରେୟା ଦିଦିଙ୍କର ମୁଁ ଆକ୍ଚୁଆଲି ବହୁତ ବଡ଼ ଭକ୍ତ। ମୁଁ ଜଣେ ଶ୍ରେୟା, ମୁଁ ଶ୍ରେୟା ଦିଦିଙ୍କର କେବେ ଫ୍ୟାନ୍ କୁହେନି, ମୁଁ ତାଙ୍କର ବହୁତ ବଡ଼ ଭକ୍ତ। ଶ୍ରେୟା ଦି, ଲତାଜୀ, ମୁଁ ତାଙ୍କୁ ମାନେ ବହୁତ ଭଲ ପାଏ। ଇନଫ୍ୟାକ୍ଟ ଆଜି ତାଙ୍କର ଗୋଟେ ଫ୍ରେମ୍ ଆସୁଛି, ମୁଁ ମଗେଇଥିଲି, because ମୁଁ ସବୁଦିନ ଚାହୁଁଛି ଯେ ମୁଁ ଗୀତ କରିବା ସାଙ୍ଗରେ ମୁଁ ଶ୍ରେୟା ଦିଦିଙ୍କ ଫଟୋ ମୋ ସାମ୍ନାରେ ସବୁବେଳେ ଥିବ, ତାଙ୍କୁ ଦେଖିକି ମୁଁ ଗୀତ ଗାଇବି। ଆଣ୍ଡ ବହୁତ ଭଲ ପାଏ ମୁଁ ଶ୍ରେୟା ଦିଦିଙ୍କୁ। ଶ୍ରେୟା ଦିଦିଙ୍କ ଠାରୁ ଏତେ ବ୍ଲେସିଂ ମିଳିଛି, ଏତେ ଭଲ ପାଇବା ମିଳିଛି, ଯାହାର କାରଣ ବି କିଛି ଏମିତି କି ଲାଇଫରେ ଡେ ବାଇ ଡେ ଗୋଟେ ଏତେ ବଡ଼ ମଣିଷ ଜଣେ, ଏତେ ବଡ଼, ମୁଁ ତାଙ୍କୁ ଭଗବାନ ଭଳିଆ ଦେଖେ। ତ ସେଇଟା ପାଇବା ମୋ ଅକାତ ବାହାରେ ଥିଲା, ବଟ୍ କୋଉଠି ନା କୋଉଠି ଭଗବାନଙ୍କ ଆଶୀର୍ବାଦରୁ ସେଇଟା ମିଳିପାରିଲା।
ଏତେ ଭଲ ପାଆନ୍ତି, ଏତେ ଭକ୍ତି କରନ୍ତି ଶ୍ରେୟା ମ୍ୟାମ୍କୁ, ତ ସେମିତି କିଛି ସିନ୍ ରହିଛି ଯୋଉଟାକି ପୁରା ମେମୋରେବଲ୍ ମୋମେଣ୍ଟ ରହିଛି?
କେତେ ମେମୋରି କହିବି? I have lots of memories. I mean, ସବୁ ମାନେ ପ୍ରଥମ ଡେ ୱାନ୍ ତାଙ୍କ ରାଉଣ୍ଡ ସୁଟ୍ ଯୋଉ ଥିଲା, ସେଠୁ ନେଇକି ସିଏ ଆସିଲେ, ଆମମାନଙ୍କୁ ମିଠା ଖୁଏଇଥିଲେ। ମୁଁ ଥରେ ସିଏ ମୋତେ ହାତ ଏମିତି ମୋ ହାତକୁ ଥରେ ସେ ଧରିଥିଲେ, ହ୍ୟାଣ୍ଡସେକ୍ କରିଥିଲେ ଆଫ୍ଟର ଅଡିସନ୍ସ, ଯୋଉଠି ମୋତେ ଗୋଲ୍ଡେନ୍ ଟିକେଟ୍ ମିଳିଥିଲା। ତା ପରଦିନ ଆସିଥିଲେ, ସମସ୍ତଙ୍କୁ ମିଠା ଖୁଏଇଲେ, ଚାହା ବାଣ୍ଟିଥିଲେ। ସେଇଠି ବି ସମସ୍ତଙ୍କ ଆଗରେ ମୁଁ ଅଟକେଇ ପାରିନଥିଲି। ମୁଁ କହିଲି, "ଦିଦି, ମୁଁ ଆଉ ଟିକେ ଧରିବି ତମକୁ।" ଏମିତି କହି ମୁଁ ଦିଦିଙ୍କ ହାତକୁ ମାଡ଼ି ବସିଥିଲି। ସିଏ ବି ମୋତେ ମାଡ଼ି ବସିଥିଲେ ସେ ଜାଗାରେ। And ସେ କହିଲେ, ମାନେ ମତେ ବହୁତ ଭଲ ପାଆନ୍ତି। I mean, ସମସ୍ତଙ୍କ ଆଗରେ ଗୋଟେ କ୍ୟୁଟ୍ ଫ୍ୟାକ୍ଟର ବନିଯାଏ ମୁଁ ସେଠି। ମୁଁ ସବୁବେଳେ ମାନେ ମୁଁ ତାଙ୍କ ସହିତ ମିଶେ, ଇଏ କରେ। ସେ ଯଦି ଆସିଲେ ମାନେ ମୁଁ ମୋ ସିଟ୍ରେ ବସିପାରେନି। ମୁଁ କେମିତି ଝମ୍ପିକି ଯାଇ ତାଙ୍କ ପାଖରେ ପହଞ୍ଚିବି, ସେ ସବୁବେଳେ ଥାଏ। ଇନଫ୍ୟାକ୍ଟ ବହୁତ ଥର ଆମ କଣ୍ଟେଷ୍ଟାଣ୍ଟ ହେଡ୍ ଯିଏ ଥିଲେ, ମ୍ୟାନେଜ୍ କରୁଥିଲେ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଆଇଡଲରେ, ସେ ମୋତେ ବହୁତ ପାଟି କରନ୍ତି। ସେ ମାନେ ପାଟି କରନ୍ତି ଏଥିପାଇଁ, ସେ ଯଦି ଆସିଲେ ମାନେ ମୁଁ ମାନେ ସିନ୍ ଭିତରେ ବି ମୋ ଗୋଡ଼ ପଳେଇଥିବ, ମୁଁ ମାନେ ଇଏ ହେଇଥିବ। ତ ସେ ଜିନିଷ ହେଇଛି। ଆଣ୍ଡ ଶ୍ରେୟା ଦିଦି ବହୁତ ମାନେ ସେ ପ୍ଲାଟିନମ୍ ମାଇକ୍ ମୋତେ ମିଳିଥିଲା, ସେତେବେଳେ ବି ମୋତେ ହଗ୍ କରିଥିଲେ ଶ୍ରେୟା ଦିଦି। ଆଣ୍ଡ ବହୁତ କେୟାରିଂ ୱାର୍ଡ଼ସ୍ ତାଙ୍କର, ଗୋଟେ ଗୋଟେ ୱାର୍ଡ଼ସ୍। ମୁଁ ଷ୍ଟେଜ୍କୁ ଯାଇଥିଲି, ମଣିଷ ମୁଁ କେବେ ଭାବିନଥିଲି ଶ୍ରେୟା ଘୋଷାଲଙ୍କ ସାମ୍ନାରେ ଗାଇବ ବୋଲି। ମୁଁ ଗୋଲ୍ଡେନ୍ ଟିକେଟ୍ ରାଉଣ୍ଡରେ ଗାଇ ବି ଦେଲି। ତା ସହିତ ମାନେ କ'ଣ କ'ଣ ସବୁ ହେଇଗଲା, ମୁଁ ମାନେ ଇମାଜିନ୍ ବାହାରେ। ଆଜି ଏଠାରେ ଇମାଜିନ୍, ଯେତେବେଳେ ଏ ବାଲିଯାତ୍ରାରେ ଗୋଟେ ସିନ୍ ହେଲା, ବାଲିଯାତ୍ରାରେ ଡାଇରେକ୍ଟ ଭ୍ୟାନିଟି ଖୋଲୁ ଖୋଲୁ ମୁଁ ତାଙ୍କୁ ଡାକିବା ଆଗରୁ ସେ ମୋତେ ଅନେଇକି ଚିହ୍ନିଗଲେ, ସାଙ୍ଗେ ସାଙ୍ଗେ ଆସି ହଗ୍ କରିଥିଲେ। ସୋ ପ୍ଲାଟିନମ୍ ମାଇକ୍ ମୋମେଣ୍ଟଟା ଯେଉଁଥିରେ ମୁଁ ମାନେ ଟପ୍ 15 ଭିତରେ ମୁଁ ଆସିଯାଇଥିଲି। ତ ସେଇ ମୋମେଣ୍ଟଟା ମୁଁ ଷ୍ଟେଜ୍କୁ ଯାଇଛି, ମୁଁ ଯାଇକି ମୁଁ ଛିଡ଼ା ହେଇଛି, ମୋର ଭାବୁଛି କ'ଣ ଗାଇବି। ସେ ଜାଗାରେ ଗାଇଲା ଭିତରେ ଅଲବେଲା ସଜନ ଗାଇଥିଲି ସେଠି। अलबेला सजन आयो रे, मोरा मन सुख पायो रे, अलबेला साजन आयो रे, ଏଇଟା ଗାଇଥିଲି। ତ ସେଇଟା ଗାଇବା ଆଗରୁ ମୁଁ ଜଷ୍ଟ ପ୍ରିପେୟାର ହଉଛି, ଆମର ସାଉଣ୍ଡ ଚେକ୍ ଚାଲିଛି। ସେ ଯଦି ସାଙ୍ଗେ ସାଙ୍ଗେ ମାଇକ୍ ଧରି କହୁଛନ୍ତି, "ଭଲସେ ପାଣି ପିଇ, ପାଣି ପିଇକି ଆରାମସେ ଧ୍ୟାନରେ", ମାନେ ଗୋଟେ ବଡ଼ ଭଉଣୀ କହିଲା ଭଳିଆ ଗୋଟେ, ମାନେ ସେ ସବୁ ଜିନିଷ କେବେ ଦି ଶ୍ରେୟା ଘୋଷାଲଙ୍କ ମୁହଁରୁ ଶୁଣିବି, ଏଇଟା କେବେ ଭାବିନଥିଲି ମୁଁ ଆଟଲିଷ୍ଟ ଏସବୁ ଜିନିଷ ହବ ବୋଲି। ବଟ୍ ଏବେ ବି ଭାବିଲା ବେଳକୁ ମୋତେ ଗୁଜବମ୍ସ ଆସୁଛି।
ମାନେ ଏତେ ଖୁସି ଯେ ପୁରା ସ୍ପିଚଲେସ୍ ହେଇଯାଉଛନ୍ତି, କ'ଣ କହିବେ, କେମିତି କହିବେ?
କ'ଣ କ'ଣ କହିଦେବି ମୁଁ ଜାଣିନି। ମୁଁ ଗୋଟେ ଏପିସୋଡରେ ମୋତେ I love you କହିଥିଲେ। ମୁଁ ଶ୍ରେୟା ଘୋଷାଲ ମୋତେ I love you କହୁଛନ୍ତି। ଆରେ, ମୁଁ ଗୀତ ଗାଇଲି ଗୋଟେ, ଉଦିତ ନାରାୟଣଙ୍କର ଗୋଟେ ଗୀତ ଗାଇଥିଲି, "आखिर तुम्हें आना है", ଏଇଟା ଗାଇଥିଲି। ତ ସେଇ ଗୀତଟା ଗାଇଥିଲି ଉଦିତ ନାରାୟଣଙ୍କର। ଗାଇଲା ପରେ ତାର ପୂର୍ବ ଏପିସୋଡରେ ଶ୍ରେୟା ଦିଦି ଆସିନଥିଲେ, ତାଙ୍କର ଗୋଟେ ଟୁର୍ ଥିଲା ଆଣ୍ଡ ସେ ଯାଇଥିଲେ। ତ ମୁଁ ଲିରିକ୍ସ ଭୁଲି ଯାଇଥିଲି ଗୋଟେ ଏପିସୋଡରେ। ତ ସୁଭାଷ ଘାଇ ଆସିଥିଲେ, ତ ତାଙ୍କ ଏପିସୋଡରେ ମୁଁ ଲିରିକ୍ସ ଭୁଲିଗଲି। କିନ୍ତୁ ଯୋଉ ଏପିସୋଡରେ ଶ୍ରେୟା ଘୋଷାଲ ଆସିଥିଲେ, ସେ ଏପିସୋଡରେ ମୁଁ ଗୀତ ଗାଇଥିଲି ପୁରା। ତ ବାଦଶାହ ଭାଇ ସେଠି ଥିଲେ। ବାଦଶାହ ଭାଇ ଶ୍ରେୟା ଦିଦିଙ୍କୁ କହୁଛନ୍ତି କମେଣ୍ଟସରେ, "आप यहाँ पे रहा करो, आप नहीं रहते हो तो ये लिरिक्स भूल जाता है।" ତ ମତେ ଶ୍ରେୟା ଦିଦି କହିଲେ, "मैं रहती हूँ तो फायदा होता है ना?" ମୁଁ କହିଲି, "बिल्कुल होता है।" ସାଙ୍ଗେ ସାଙ୍ଗେ ମତେ, "हाँ, ठीक है, I love you." So ମୁଁ ସେଠି ସ୍ପିଚଲେସ୍ ହେଇଗଲି ସାଙ୍ଗେ ସାଙ୍ଗେ ପୁଣି ଥରେ। ଆଣ୍ଡ କ'ଣ କ'ଣ ହେଇଯାଇଛି ମୋ ଲାଇଫରେ, ସେ ସବୁ ଭାବିଲା ବେଳକୁ ବି ମାନେ ବହୁତ କିଛି।
ଇଣ୍ଡିଆନ୍ ଆଇଡଲରେ ବହୁତ ମାନେ ପାର୍ଟିସିପେଟ୍ ପେୟାର ଗୀତ ଗାଆନ୍ତି, ତ ଆପଣଙ୍କର ଯିଏ ଥିଲେ, କୋ ପାର୍ଟନର ଥିଲେ, କିଏ ଥିଲେ?
ମୋର ପେୟାରିଂ ଏପିସୋଡରେ, ମୋ ଏପିସୋଡରେ ରଞ୍ଜିନୀ ଥିଲା ଆଣ୍ଡ ରିତିକା ଥିଲା। ବହୁତ ବଢ଼ିଆ ଥିଲା। ମାନେ ରଞ୍ଜିନୀ ସହିତ "गली गली में फिरता", ଏଇ ଗୀତଟା ହେଇଥିଲା। ଆଉ ରିତିକା ସହିତ "ହଟା ସାବନ", ସେଇଟା ହେଇଥିଲା। ଇଣ୍ଡିଆନ୍ ଆଇଡଲର ଆମର ସେ ଗ୍ରୁପ ଏପର୍ଯ୍ୟନ୍ତ ଅଛି। ସେ ଗ୍ରୁପରେ ଆମେ ଏବେ ବି କଥା ହଉ, ଏବେ ବି ଫଟୋଜ ଛାଡ଼ୁ ଆଣ୍ଡ ଆମର ଶୋଜ୍ ହେଲେ, କନସର୍ଟସ୍ ହେଲେ ଆମେ ସବୁ ଛାଡ଼ୁ। ତ ସେ ଜିନିଷ ଅଛି।
ଯଦି ଆମେ ସେ ତ ରହିଲା ଇଣ୍ଡିଆନ୍ ଆଇଡଲର ଜର୍ଣ୍ଣି, ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାହା ସହିତ ଭଲ ବଣ୍ଡିଙ୍ଗଟା ରହିଛି, ଆଗରୁ ବି ରହିଥିଲା, ଏବେ ମଧ୍ୟ ରହିଛି?
ଅଲିଉଡ଼ ଇଣ୍ଡଷ୍ଟ୍ରିରେ କ'ଣ କହିବି, ଯାହାଙ୍କ ସହିତ ଭଲ ବଣ୍ଡିଙ୍ଗ ଥିଲା, ଜଣେ ଚାଲିଗଲେ, ଅଭିଜିତ ଦାଦା ଚାଲିଗଲେ। ତାପରେ ପ୍ରେମା ସାର୍, ଆମ ଗୁରୁ, ଯିଏ ମାନେ ଆଫ୍ଟର ଇଣ୍ଡିଆନ୍ ଆଇଡଲ୍ ମୁଁ ଆସିଲା ପରେ ମୁଁ ତାଙ୍କୁ ପ୍ରଥମ କଲ୍ କରିଥିଲି ଆଣ୍ଡ ମୋ କଥା ସାର୍ ରଖିଥିଲେ। ମୋତେ ବହୁତ କିଛି ଶିଖେଇଛନ୍ତି ଗୀତ ବିଷୟରେ। ଆଣ୍ଡ ଇନଫ୍ୟାକ୍ଟ ତାଙ୍କର ସିଟିଂସ୍ ହୁଏ, ସିଟିଂସରେ ସବୁ ଜିନିଷ ବତାନ୍ତି, କେମିତି ଗାଇବ, କ'ଣ କରିବ। ନିସ୍ୱାର୍ଥପର ଭାବରେ ଯିଏ ପିଲାମାନଙ୍କୁ ଗଢ଼ନ୍ତି, ସିଏ ହେଉଛନ୍ତି ପ୍ରେମାନନ୍ଦ ସାର୍। ହ୍ୟୁମାନ ଭାଇଙ୍କ ସହିତ ସୋଲ୍ କନେକ୍ସନ୍ ମୋର ଅଛି, because ତାଙ୍କ ଗୀତ, ଏନିୱେଜ୍, ତାଙ୍କ ଗୀତ ଯେତେବେଳେ ବି ଶୁଣେ ଗୋଟେ, ତାଙ୍କ ଗୀତ ବହୁତ ସୋଲଫୁଲ୍, କହିବାକୁ ଗଲେ ବହୁତ ସୋଲଫୁଲ୍। ମାନେ ସେ ଯେଉଁ ଟାଇପ୍ର ଗାଆନ୍ତି, ହୁଏତ ଓଡ଼ିଶାରେ ମୁଁ ମାନେ ୟୁଥ୍, ମାନେ ଆଜିକା ଟାଇମ୍ରେ ମୁଁ କାହାକୁ ଦେଖିନଥିଲି ସେଇଭଳିଆ ଗାଇବାର। ଆଣ୍ଡ ହ୍ୟୁମାନ ଭାଇ ତାଙ୍କର ଦି ପଦ କଥା ଯେମିତି ଆପଣ ଟିଭିରେ ଦେଖିଥିବେ, ସବୁ ଜାଗାରେ ଦେଖିଥିବେ, ଯେମିତି ସଫ୍ଟଲି କଥା କୁହନ୍ତି ହ୍ୟୁମାନ ଭାଇ, ସେମିତି ଇଣ୍ଡିଆନ୍ ଆଇଡଲ୍ ଟାଇମ୍ରେ କଲ୍ କରି କଥା ହେଇଥିଲେ, କହିଥିଲେ, ମାନେ କଂଗ୍ରାଚୁଲେଟ୍ କରିଥିଲେ। ଆଣ୍ଡ ଆଉ ଦି ପଦ କଥା ମୋତେ କହିଥିଲେ କି କଂଗ୍ରାଚୁଲେସନ୍ ଦେଇକି କି ଜ୍ୟୋତି, ଆସିବୁ କଟକ, ଆମେ ଦେଖା ହବା, ବହୁତ କିଛି କରିବା। ମୁଁ ବି କହିଥିଲି, ଭାଇ, ଆପଣଙ୍କ ସହିତ କିଛି କାମ କରିବାର ଅଛି। ଦେନ୍ ଭାଇ କହିଥିଲେ, ନିଶ୍ଚିତ କରିବା। ତ ସେଇଟା କେଉଁଠି ନା କେଉଁଠି ଅଧୁରା ରହିଗଲା। ବଟ୍ ତା ଆଗରୁ ବି ଭାଇଙ୍କର ଗୋଟେ ରେକର୍ଡ଼ିଂ ହେଉଥିଲା, I think ଗଜଲ ଗଜଲ ଗୀତ ୟା ତ ସୁନଜରା ସୁନଜରା ଗୀତ, କେଉଁଟା ଗୋଟେ ରେକର୍ଡ଼ିଂ ହେଉଥିଲା ଏଇ ଆରି ଭିତରୁ, ଯେଉଁ ରେକର୍ଡ଼ିଂରେ ମୁଁ ଏମିତି ଷ୍ଟୁଡ଼ିଓ ଯାଇଥିଲି, ଗୋଟେ ଖାଲି କଥା ହେବା ପାଇଁ ଯାଇଥିଲି ଜଣଙ୍କ ସହିତ। ତ ହଠାତ୍ ଭାଇଙ୍କ ସହିତ ଦେଖା ହୁଏ। ଏତେ ସମୟ ତ ବିତେଇ ପାରିନଥିଲି, ବଟ୍ କିଛି ସମୟ ଦେଖା ହେଇଥିଲି, ସେତିକି। ତା ବହୁତ ଇଚ୍ଛା ଥିଲା ଭାଇଙ୍କ ସହିତ ଦେଖା କରିବା ପାଇଁ, ବଟ୍ ମୁଁ କରିପାରିନଥିଲି।
ସେମିତି ଅଭିଜିତ ଦାଙ୍କ ସହିତ କିଛି ମେମୋରେବଲ୍ ମୋମେଣ୍ଟ ରହିଛି ଆପଣଙ୍କର?
ବହୁତ ବଢ଼ିଆ ମୁମେଣ୍ଟ ଅଛି ଅଭିଜିତ ଦାଦାଙ୍କ ସହିତ। ଦାଦା ମୋତେ ଭଏସ୍ ଅଫ୍ ଓଡ଼ିଶା ଆସିଥିଲେ ଦାଦା, ଆଣ୍ଡ ସେଇଠି ମୋତେ କହିଥିଲେ, ତାଙ୍କ ଷ୍ଟୁଡ଼ିଓ ଆସିବା ପାଇଁ କହିଥିଲେ। ଷ୍ଟୁଡ଼ିଓ ଯାଇଥିଲି। ଆକ୍ଚୁଆଲି ମୋତେ କହିନଥିଲେ, ବୁବୁ ଭାଇ ଜଣେ ଅଛନ୍ତି, ଅକ୍ଟୋପ୍ୟାଡ଼ ବଜାନ୍ତି, ତାଙ୍କ ଥ୍ରୁରେ ମୋତେ ଡକେଇଥିଲେ। ମୁଁ ଯାଇଥିଲି, ଗୋଟେ ଗୀତ ରେକର୍ଡ଼ କରିଥିଲେ ଦାଦା। ବହୁତ ମାନେ ବଢ଼ିଆ, ମାନେ ଦାଦା ନିଜେ କହିଲେ, ଆସ ପଖାଳ ପଖାଳ ଖାଇବ, ଇଏ କରିବ। ଦାଦା ସବୁ ଆରେଞ୍ଜ କରିଥିଲେ। ଦେନ୍ ମାନେ ଗଲା ବେଳକୁ ବି ମାନେ ଏତେ ଭଲ ପାଇବା ସହିତ ନିଜ ଛୁଆ ଭଳିଆ ସେ ଟ୍ରିଟ୍ କରିଥିଲେ। ମାନେ ଇନଫ୍ୟାକ୍ଟ ଫଟୋ ଫଟୋ ସବୁ ଅଛି। ମାନେ କେମିତି କହିବି, ମାନେ ସେ ସବୁ ଟ୍ରିଟମେଣ୍ଟ ଗୁଡ଼ାକ ନା, ମାନେ ଯେମିତି ନିଜ ଘର ଛୁଆ ଭଳିଆ ଟ୍ରିଟ୍ କରିବା, ଏସବୁ ଥିଲା।
ଆଉ ଗୋଟେ ଜ୍ୟୋତି, ଆମେ ଯଦି ଦେଖିବା କି ଯେତେବେଳେ ଆପଣ ଫିଟ୍ ଥିଲେ, ତାପରେ ଅଚାନକ ମୁମ୍ବାଇ ଗଲା ପରେ ଆପଣଙ୍କର ହେଲ୍ଥ ଇସ୍ୟୁ ଆସିଗଲା, ଦେନ୍ ଏବେ ତ କଣ୍ଟ୍ରୋଲ ଅଛି, କିନ୍ତୁ ଯେତେବେଳେ ଆଉ ଅଚାନକ ୱେଟ୍ ଗେନ୍ ହବାର କିଛି ମାନେ ପ୍ରୋବ୍ଲେମ୍ ହେଇଛି, କିଛି ଇସ୍ୟୁ ହେଇଛି ଗୀତ ଗାଇବାରେ?
ନାଇଁ, ଗୀତ ଗାଇବାରେ କେବେ କିଛି ଇସ୍ୟୁ ହେଇନି। ହଁ, ଚଲାବୁଲାରେ ଟିକେ ଇସ୍ୟୁ ହୁଏ, ବଟ୍ ଗୀତ ଗାଇବାରେ କେବେ କିଛି ଇସ୍ୟୁ ହେଇନି।
ତ ସବୁ ସ୍ମୁଥଲି ଚାଲିଛି, ସେମିତି ବି ଆଗକୁ ଆହୁରି ଚାଲିଥାଉ। ଆଚ୍ଛା, ଯଦି ଗୋଟେ କଥାକୁ ପଚାରିବି, ଟିକେ ପର୍ସନାଲି ଏତେ ନବନି, ବାସ୍ କହୁଛି କି ଯେତେବେଳେ ଆପଣ ସିଙ୍ଗିଂ ଲାଇନରେ ଆସିଲେ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିଲେ, ଡିଏମ୍ କେତେ ଜାମ୍ ହେଇଛି? ଝିଅମାନଙ୍କ କମେଣ୍ଟ?
ଏ ତ ଆଜି ବସି ସବୁ ଡିଲିଟ୍ କରୁଥିଲି। ବହୁତ ଗୁଡ଼ାଏ, ବହୁତ ଗୁଡ଼ାଏ, ବହୁତ ଗୁଡ଼ାଏ। କଣ କହିବି ମୁଁ? ମାନେ ଆପଣ ଜାଣି ଶୁଣିକି ପଚାରୁଛନ୍ତି। ହେଇଛି ଆକ୍ସେପ୍ଟ, କଥା ହୁଏ ଆଣ୍ଡ ସେଇ
ଇନ୍ the sense, ମୁଁ ଯୋଉଟା ପଚାରିବାକୁ ଚାହୁଁଛି, ହୃଦୟର ରାଣୀ କିଏ ସେ?
ଜାଣିପାରୁଛି ତମେ କୋଉଟା। ରାଣୀ ଫାଣୀ ଏବେ ସେମିତି କିଛି ନାହିଁ।
ବଟ୍ ସେଇ ଇନଷ୍ଟାଗ୍ରାମ ଯୋଗୁଁ ଗୋଟେ ବହୁତ ଭଲ ବନ୍ଧୁ ମୋତେ ମିଳିଛନ୍ତି। ଆରେ ୟାର, ମୁଁ ଜାଣିନି, ଭଗବାନଙ୍କ ଇଚ୍ଛା। ବାକି ବହୁତ
ତମର ଇଚ୍ଛା ନାହିଁ, ଖାଲି ଭଗବାନଙ୍କ ଇଚ୍ଛା।
ଆରେ ୟାର, ଜିପ୍। ନାଇଁ, ମୁଁ ଆଉ କିଛି କହିବିନି।
ଭାଇ, ଯଦି କିଛି କହିଲେ ତ ନାହିଁ, ଜିପ୍ ଦେଇଦେଲେ, ବଟ୍ ଜିପ୍ଟା କେମିତି ଖୋଲିବ? ଜଣେ ସିଙ୍ଗରକୁ ଗୀତ ଗାଇବା ପାଇଁ କହିଲେ ସେ କେବେ ଜିପ୍ ଦେଇକି ରହିପାରିବେନି। ତାଙ୍କୁ ଯଦି ଡେଡିକେଟ୍ କରିବେ ଗୋଟେ ଗୀତ।
ସରିଗଲା ଆଉ। ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେଇ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେଇ ଝଡ଼କୁ କେ ଭଲା ରୋକିବ ମୌଲା ହାୟ ରାମା। ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା ଓଏ ରାମା। ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ, କୀଟ ପତଙ୍ଗ ମେଳରେ ଇଶ୍କ, ଯୋଉଠି ଚାଲେ ଇଶ୍କର ଯାଦୁ, ଆସେ ପ୍ରେମ ଋତୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है तू ही तू, इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ଭାଇ, ଗୀତଟା ଗାଉଥିଲେ, ଏକ୍ସପ୍ରେସନ ଲାଗୁଥିଲା କି ମାନସ ପଟ୍ଟଚିତ୍ରରେ ତାଙ୍କର ଛବି ରହିଛି। ଆଉ ଏଇଟା କିନ୍ତୁ ପୁରା ସିଓର ହେଇଗଲି ଭାଇ। ଆଉ ରେଡି ଥ, ଯେତିକି ତ ଡିଲିଟ୍ କରିଛ କରିଛ, ଏବେ ଡିଏମ୍ ଆହୁରି ଜାମ୍ ହବାକୁ ଯାଉଛି। ଏତେ ସାରା ଭଲ ପାଇବା।
କଣ କହୁଛ, ମାନେ ବ୍ଲକ୍ କରିଦେବି?
ବ୍ଲକ୍ କରିବା କଥା ଭାଇ ମୁଁ କହିନି, ଫଲୋ
ଲିମିଟେଡ୍ କରିଦେବି କି ଆଉ?
ଫ୍ୟାନ୍ ଫଲୋଇଂ ବଢିବାଟା ଭଲ ଗୋଟେ ଆର୍ଟିଷ୍ଟ ପାଇଁ।
ନିଶ୍ଚିତ।
ଯଦି କିଛି ମାନେ ଟିକେ ବିବାଦୀୟ ପ୍ରଶ୍ନ ପଚାରିବାକୁ ମୁଁ ଚାହିଁବି।
କହୁଛ ବି ସେମିତି ବିବାଦୀୟ। ଓକେ, ଠିକ ଅଛି।
ଭାଇ, କହିଲେ ବୋଲି ଏତେ ବି ସିରିୟସ୍ ନେବେନି ବାସ୍। ଯେମିତିକି ମାନେ ସବୁ କିଛି ଜାଗାରେ ଥାଏ କି ମାନେ ପଜିଟିଭ ଥାଏ, ନେଗେଟିଭ ଥାଏ, ତ ସେମିତି ଯୋଉଠି ଆପଣଙ୍କୁ କେବେ ଗାଇବା ପାଇଁ କିଛି ମାନେ ଆସିଥିବ, ପରେ ରିଜେକ୍ସନ୍ କେବେ ଫେସ୍ କରିଛନ୍ତି?
ଦେଖନ୍ତୁ, ରିଜେକ୍ସନ୍ କ'ଣ, ମୁଁ ରିଜେକ୍ସନଟାକୁ କେମିତି ନିଏ ମୁଁ କହୁଛି। ରିଜେକ୍ସନ୍ ହେଇଛି ଗୀତ ଗାଇବାରେ ବି। ରିଜେକ୍ସନ୍ ଇନ୍ the sense କି ଏଇଟା କିଛି ଦିନ ତଳେ ପ୍ରେମା ସାର୍ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ, I think ହଁ ଥିଲା ଗୋଟେ ଇଣ୍ଟରଭ୍ୟୁ ଯେଉଁଥିରେ କହୁଥିଲେ, ଏବେ ଜଣେ ଗୋଟେ ଗୀତ ଉଦିତ ନାରାୟଣ ଗାଇଛନ୍ତି, ସେଇ ଗୀତଟାକୁ ବହୁତ ବଢ଼ିଆ ସେ ସୋନୁଜୀ ବି ଗାଇପାରିବେ, ରାଇଟ୍? କିନ୍ତୁ ସେଇ ଫିଲିଙ୍ଗସରେ ହୁଏତ ନ ଗାଇପାରନ୍ତି ଯେଉଁଥିରେ ଉଦିତ ନାରାୟଣ ଗାଇପାରିବେ, ବାସ୍ ଉଦିତ ନାରାୟଣ ଯେଉଁଟା ଗାଇବେ ସେଟା ସୋନୁଜୀ ନ ଗାଇପାରନ୍ତି, ସୋନୁଜୀ ଯେଉଁଟା ଗାଇପାରିବେ ସେଟା ଉଦିତ ନାରାୟଣ ନ ଗାଇପାରନ୍ତି। Everyone has their own qualities, okay? So ସେଇ ସେନ୍ସରେ କିଛି କିଛି ଜାଗାରେ ମୋତେ କୁହା ହେଇଥିଲା, ବଟ୍ ତାପରେ ଦେଖିଲି କି ସେଇ ଗୀତଟା ଆଉ ଜଣେ ଗାଉଛନ୍ତି ଆଣ୍ଡ ମୋତେ ସେ ଗୀତଟା ଭଲ ବି ଲାଗିଛି। ଦେନ୍ ମୁଁ ସେଟା ଫିଲ୍ ବି କରିଛି କି ରାଇଟ୍, ହୁଏତ ସେ ଗୀତଟା ତାଙ୍କ ପାଇଁ ବନିଥିଲା। ଯେମିତି ଆମେ କହୁନା, "दाने दाने में लिखा है खाने वाले का नाम", so in the same way ଗୀତଟା ଯେତେବେଳେ ଆମେ ଶୁଣୁନା, ଆମେ ସେଇଠି ଜଣେ ଯଦି ଭଲ ମ୍ୟୁଜିକ୍ ଡାଇରେକ୍ଟର ଥିବେ, ସେ ଗୀତ ଶୁଣିକି ଭାବି ଦିଅନ୍ତି ଯେ ଏଇଟା କିଏ ଗାଇପାରିବ। ସେମିତି ବହୁତ ସିଙ୍ଗର ମାନଙ୍କୁ ଯାଏ କଲ୍, ହେଲେ ଗାଏ ଜଣେ। ତ ସେଇଟା ହିଁ ଜିନିଷ, ରିଜେକ୍ସନ୍ କିଛି ନଥାଏ। ଏମିତି ମୋ ତରଫରୁ ମୁଁ ବହୁତ ଜଣଙ୍କୁ ମନା କରିଛି ଗାଇବା ପାଇଁ, because ମୁଁ ସବୁବେଳେ I am very choosy, ଗୀତ ଗାଇବାରେ ମୁଁ ବହୁତ ଚୁଜି ଆଣ୍ଡ ସେଥିପାଇଁ କୌଣସି ଡବଲ ମିନିଂ ଗୀତ, ଗୀତରେ କିଛି ଅଶ୍ଳୀଳତା ଥିଲେ ମୁଁ କେବେ ପ୍ରଶ୍ରୟ ଦେଇନି। ମୁଁ ବହୁତ ଜଣଙ୍କୁ ଭଲ ପଇସା କଥା ବି କହିଛନ୍ତି, କିନ୍ତୁ ମୁଁ କେବେ ଗାଇବାକୁ ଯାଇନି।
ବଢ଼ିଆ କଣ୍ଟ୍ରୋଭର୍ସି କ୍ୱେଶ୍ଚିନ୍ଟା ପଚାରିଥିଲେ, ତାକୁ ଏତେ ସ୍ମୁଥଲି ବାହାର କରିଦେବେ ବୋଲି ମୁଁ ଜାଣିନଥିଲି କି ମତଲବ ଆଜି ମାଇଣ୍ଡ ସେଟ୍ ରଖିଛନ୍ତି କି ଯାହା ବି କ୍ୱେଶ୍ଚିନ୍ ପଚାରିବେ, ପୁରା ସ୍ମୁଥଲି ମୁଁ ଆନ୍ସରଟା ଦେବି।
ମୁଁ କଣ ଘୋଷୁଥିଲି ନା କଣ? ବଟ୍ ମୁଁ କହିଲି ଯୋଉ ଜିନିଷଟା, ଆକ୍ଚୁଆଲି ଏଇ ଜିନିଷଟା ମୁଁ ମାନେ ପ୍ରେମା ସାର୍ ସବୁବେଳେ ଏଇ ଜିନିଷଟା ଆମକୁ ବୁଝାନ୍ତି। ଆମେ ଯେତେଥର ଲାଷ୍ଟ ସିଟିଂରେ ବି ଏମିତି କିଛି କିଛି କ୍ୱେଶ୍ଚନ୍ ଆସିଥିଲା, ସାର୍ ମୋତେ ଆମକୁ ବୁଝେଇଥିଲେ ଆମମାନେ ସମସ୍ତଙ୍କୁ। ଦେନ୍ ସାର୍ଙ୍କର ଇଣ୍ଟରଭ୍ୟୁ ବି ଦେଖେ। ଆଣ୍ଡ ଇନଫ୍ୟାକ୍ଟ ଏଇ ଜିନିଷ ବମ୍ବେରେ ଯେତେବେଳେ ଥିଲି, ବିଶାଲ ଦଦଲାନି ବି କହିଥିଲେ ସେମ୍ ଜିନିଷ। ମୁଁ ବଡ଼ ବଡ଼ ସିଙ୍ଗର ଶ୍ରେୟା ଦିଦିଙ୍କ ଠାରୁ ବି ଏ ଜିନିଷ ଶୁଣିଛି। କେତେ ସାରା ଗୀତ ଶ୍ରେୟା ଦିଦିଙ୍କ ପାଖକୁ ଆସିଥିବ, କିନ୍ତୁ ଶ୍ରେୟା ଦିଦି ଗାଇ ନଥାନ୍ତି, ତାପରେ ଆଉ ଜଣେ ଗାଆନ୍ତି। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦଉଛି। ଗୋଟେ ଏ.ଆର୍. ରେହମାନ ସାହେବଙ୍କର ଗୋଟେ ଗୀତ ବାହାରିଥିଲା, ଆମିର ଖାନ ସେଥିରେ ଥିଲେ, ଆକ୍ଟିଂ କରିଥିଲେ, ଗଜନୀ ମୁଭି। ଗଜନୀ ମୁଭିରେ ଗୁଜାରିଶ ଗୋଟେ ଗୀତ ଅଛି, ତୁ ମେରେ ଦୂର। ତ ସେ ଗୀତଟା ଫାର୍ଷ୍ଟ ଗାଇଥିଲେ ସୋନୁଜି, କମ୍ପ୍ଲିଟ୍ ଗୀତଟା। ସେ ଗୀତର ଷ୍ଟାର୍ଟିଂ ଗୋଟେ ଅଛି, ଏଇଟା ସୋନୁଜି ଗାଇଛନ୍ତି। ଦେନ୍ ଏଣ୍ଟାୟାର ଗୀତଟା ଜାଭେଦ ଅଲି ଗାଇଲେ। କିନ୍ତୁ ଫାର୍ଷ୍ଟ ସେଟା ପୁରା ସୋନୁଜି ଗାଇଥିଲେ, ପୁରା ଅଲଗା ଲିରିକ୍ସ ଥିଲା, ସବୁ ଥିଲା। ବଟ୍ ଗୀତ ଦେଖନ୍ତୁ, ସୋନୁ ନିଗମ ଭଳିଆ ସିଙ୍ଗର ବି, ତାଙ୍କୁ ବି ତାଙ୍କର କେବଳ ଗୋଟେ ପୋର୍ସନ ରଖି ଟୋଟାଲଟାକୁ ଜାଭେଦ ଅଲି ଗାଇଲେ। ବଟ୍ ସେତେ ତାଙ୍କ ଭିତରେ କ'ଣ କିଛି ଝଗଡ଼ା ଥିଲା? କିଛି ନଥିଲା। ସେଇଠି ବି ସୋନୁ ନିଗମଙ୍କର ଗୋଟେ ଇଣ୍ଟରଭ୍ୟୁ ଅଛି, ମୋର ପୁରା ମନ ବି ଅଛି, ବ୍ଲାକ୍ ସାର୍ଟ ପିନ୍ଧିକି ଇଣ୍ଟରଭ୍ୟୁ ଦେଉଥିଲେ, ଚଷମା ପିନ୍ଧିଥିଲେ ହ୍ୱାଇଟ୍ କଲର୍ର, ଯେଉଁଥିରେ ଗୋଟେ ପେନ୍ ଲଗେଇଥିଲେ, ଗୋଟେ ମାର୍କର ଲଗେଇଥିଲେ ଗୋଲ୍ଡେନ୍ କଲର୍, ମୁଁ ସବୁ ମନେ ଅଛି। ତ ସେଇଥିରେ ସୋନୁଜି ସେଇ ଇଣ୍ଟରଭ୍ୟୁରେ ସେ କହିଥିଲେ କି "गाने गाने में लिखा है गाने वाले का नाम।" ମାନେ ଏଇଟା ସେ କହିଥିଲେ, ସେଇଟା ଏଇ ଲାଇନଟା ସେ କହିନଥିଲେ, ବୁଝେଇଥିଲେ କିଛି ଏମିତି କି କୋଉ ଗୀତଟା କାହା ଭଏସରେ କେତେ ଭଲ ଲାଗିବ, ସେଇଟା ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, because ସେଇଭଳିଆ ମ୍ୟୁଜିକ୍ ଡାଇରେକ୍ଟର ବି ସେଇ ଗୀତକୁ କମ୍ପୋଜ କରିଥିଲେ, ଏ.ଆର୍. ରେହମାନ କରିଥିଲେ। ତ ତାଙ୍କଠୁ ବେଟର କିଏ ଜାଣିବ କି କୋଉ ଗୀତଟା କାହା ପାଇଁ? ସେମିତି ସୋନୁଜୀଙ୍କର "ତୁ ହିଁ ତୁ, ତୁ ହିଁ ତୁ ସତରଙ୍ଗୀ ରେ", ଏଇ ଗୀତଟା ସୋନୁଜି ଗାଇଲେ, ଏଇ ଗୀତଟା ବି ଏ.ଆର୍. ରେହମାନ କରିଥିଲେ। ତ ସେ ପୁଣି ଆଉ କୋଉ ସିଙ୍ଗରକୁ ନ ଦେଇକି ସୋନୁଜୀଙ୍କୁ ଗାଇଦେଲେ। ଏମିତି ବହୁତ ଗୀତ ଅଛି ବଡ଼ ବଡ଼ ସିଙ୍ଗର ମାନଙ୍କ ଭିତରେ, କୋଉ ଗୀତଟା ଶାନ ଜୀକୁ ଆସିଥିବ, କେ କେ ଗାଇଲେ, କେ କେଙ୍କୁ ଆସିଥିବ, ଶାନ ଗାଇଲେ। ତ ଏମିତି ହୁଏ, that is not a issue, I mean.
କେବେ ଏମିତି ଲାଗେନି କି ଆପଣଙ୍କ ପାଇଁ ଯୋଉ ଗୀତଟାକୁ ଗାଇବା ପାଇଁ ଆପଣଙ୍କୁ କୁହାହେଇଥିବ, ସେଟା ଆଉ କିଏ ଗାଇଥିବେ, କିନ୍ତୁ ଆପଣଙ୍କୁ ଲାଗିଥିବ କି ନା, ଏଇଟା ମୁଁ ଗାଇଥିଲେ ଟିକେ ଆଉ ଟିକେ ବେଟର କରିପାରିଥାନ୍ତି?
ଥରେ ଦୁଇଥର ଏମିତି ଲାଗିଛି, ବଟ୍ ତାପରେ ଜିନିଷଟା କ'ଣ, ଯେତେବେଳେ ଆମେ ବଡ଼ ବଡ଼ ଲୋକଙ୍କୁ ଶୁଣୁ, ତାଙ୍କ ଆମ କଥାରେ ତାପରେ ଆଉ କିଛି ଭ୍ୟାଲୁ ନଥାଏ। ତାଙ୍କ କଥାଠୁ କ'ଣ ଆମ କଥାଟା ଭ୍ୟାଲୁ କି? ନୁହଁ, because they are experienced. ତ ତାପରେ ଏଇ ଜିନିଷଟାକୁ ଆକ୍ସେପ୍ଟ କରିବାକୁ ମିଳିଲା। ସେମିତି ବହୁତ ସାରା ଗୀତ ମୁଁ ଆ ଭିତରେ ଡେ ବାଇ ଡେ କରି କରି ଯାଉଛି, ଯୋଉଟା ତାଙ୍କ ଭଏସରେ ଭଲ ନ ଲାଗିବ, ସେଇଟା ମୋ ଭଏସରେ ଭଲ ଲାଗିବ। ତ ଏଇଟା ହୁଏ।
ତ ସେମିତି ଯେମିତି କହିଲେ କି ଆପଣଙ୍କୁ ଭଲ ଲାଗେନି, ମାନେ ଡବଲ୍ ମିନିଂ ଟାଇପ୍ର ଗୀତ ଗାଇବା ପାଇଁ ଭଲ ଲାଗେନି, ଯେତେ ବି ମାନେ ହାଇ କଷ୍ଟ ଦେଲେ ବି ଆପଣ ମନା କରିଦିଅନ୍ତି। ତ କେଉଁ ଟାଇପ୍ର ଗୀତ ଜ୍ୟୋତିଙ୍କୁ ଭଲ ଲାଗେ?
ଯଦି ଦେଖନ୍ତୁ, ଗୋଟେ ଟାଇମ୍ରେ ଯେଉଁ ପୁରୁଣା ଗୀତ ଆମର ସବୁ ଅଛି, ହୃଦୟର ଏଇ ଶୂନ୍ୟତାକୁ, ଏ ଗୀତ ଠାରୁ ଅବିକା ଏ ଗୀତ ଲୋକ ଆଜି ବି ଶୁଣୁଛନ୍ତି, ଆଜି ବି ଭଲ ପାଇବା ଦଉଛନ୍ତି ଏ ଗୀତକୁ। କିନ୍ତୁ କୋଉଠି ନା କୋଉଠି ଏଇ ଗୀତଟାକୁ ମଡର୍ଣ୍ଣାଇଜ କରିକି ବି କରିହବ ଆଜିକା ଡେଟ୍ରେ। ଯେମିତି ମୋତେ ଲାଷ୍ଟ ହ୍ୟୁମାନ୍ ବ୍ୟାଙ୍କର ଦ୍ୱିତୀୟ ଗୀତ ଯେମିତି ବାହାରିଥିଲା, ସେଇ ଟାଇପ୍ର ଗୀତ, ସୋଲଫୁଲ୍ ଗୀତ, ଯୋଉଟା ହୃଦୟସ୍ପର୍ଶୀ ଗୀତ ଯାହାକୁ କହନ୍ତି, ସେଇଟା ଗାଇ ହବ। ପେପି ନମ୍ବର୍ସରେ, ପେପି ନମ୍ବର୍ସ ଇନ୍ the sense ଯେମିତି ପୁଚୁକି ଗାଲି ଗୋଟେ ଗୀତ, ସେ ଟାଇପ୍ର ଗୀତ ମୋତେ ବହୁତ ପସନ୍ଦ। ହଳଦୀ ବସନ୍ତ ଚଢ଼େଇ, ଦେନ୍ କୋଉ ଗୀତ, ହଳଦୀ ବସନ୍ତ ଚଢ଼େଇଲୋ ଆଲୋ ହଳଦୀ ମୁଇଁ, ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ ତତେ ଭାରି ମାନଇ, ହାୟ ଲୋ ହାୟ ସୁନ୍ଦରୀ ହସିଲେ ବାଜେ ମୋହରି, ତୁ ଲାଜ କୁଳି ଝିଅ ନା ନା ନା। ଏଇ ଗୀତ ମତେ ବହୁତ ସୁନ୍ଦର ଲାଗେ। ଏଇ ଟାଇପ୍ର ଗୀତ, ଯେମିତି କଣ ସେଇଟା ଥିଲା, ଅନାମିକା ନାୟିକା ସେ କଲା ମୋର ନା, ଏଇ ଟାଇପ୍ର ଗୀତ, ହେଲା ମୋର ପ୍ରେମିକା, ଏଇ ଟାଇପ୍ର ଗୀତ ମତେ ବହୁତ ପସନ୍ଦ। ଦେନ୍ ଯେମିତି ହିନ୍ଦୀ ମୁଭିର ଯେମିତି ତୁଝେ ଲାଗେ ନା ନଜରିଆ ଉଡ଼ିଲି, ଏଇ ଟାଇପ୍ର ଗୀତ ବାହାରିଲେ ମୋତେ ବହୁତ ପସନ୍ଦ। ସୁଖବିନ୍ଦର ସିଂଙ୍କର ଯେମିତିଆ ସବୁ ଗୀତ ଅଛି, ଦିଲ ହାରା ରେ ଦିଲ ହାରା, ଏଇ ଟାଇପ୍ର ଗୀତ ଯଦି ବାହାରିବ ଆଜି ଡେଟ୍ରେ, ଏସବୁ ଗୀତ ମୋତେ ବହୁତ ପସନ୍ଦ।
ଆପଣ କହିଲେ କି ପୁରୁଣା, ମାନେ ଆଗରୁ ଯୋଉ 90s ସଙ୍ଗ ଥିଲା, ସେଇ ଟାଇପ୍ର ଗୀତ ଏବେ ଯଦି ବାହାରିବ, କିନ୍ତୁ ଏବେ ଦେଖାଯାଉଛି କି 90sର ସଙ୍ଗକୁ ରିମେକ୍ କରାଯାଉଛି। କ'ଣ ସେବେକାର ଯେମିତି ଲିରିକ୍ସ ଯିଏ ଲେଖୁଥିଲେ, ଏବେ କ'ଣ ସେମିତି ନାହାନ୍ତି? ମାନେ ଅଲିଉଡ ଇଣ୍ଡଷ୍ଟ୍ରି ସେଟା କମ୍ ପଡ଼ିଯାଉଛନ୍ତି?
ଏବେକା ଡେଟ୍ରେ ସେଇ ଟାଇପ୍ର, ମାନେ ମୁଁ ସବୁବେଳେ କୁହେ ଏଥିକ୍ସ ଆଣ୍ଡ ଏସ୍ଥେଟିକ୍ସ, ସେଇ ଟାଇପ୍ର ହୁଏତ ମିଳୁନି। ଆଣ୍ଡ ମିଳୁନି ବୋଲି ତ ପୁରୁଣା ଗୀତକୁ ଆଜିକା ଡେଟ୍ରେ ରିମେକ୍ କରାହେଉଛି। ତ ସେଇ ଟାଇପ୍ର ଲିରିକ୍ସ ଲେଖିବା ଦରକାର, ସେଇ ଟାଇପ୍ର ସୋଲଫୁଲ୍ ଗୀତ ବନିବ। ଲାଷ୍ଟ ଯେମିତି ହ୍ୟୁମାନ ଭାଇଙ୍କର ଗୀତ ଥିଲା ନା ରେ ନା, ଏଇ ଟାଇପ୍ର ଗୀତ ଦରକାର। ଗୌରବ ଆନନ୍ଦ ଭାଇ ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ ବାହାର କରିଛନ୍ତି, ସେଇ ଟାଇପ୍ର ଗୀତ ଦରକାର। ତ ଏମିତିଆ ଗୀତ ମୋତେ ବହୁତ ପସନ୍ଦ।
କୁହାଯାଏ ହ୍ୟୁମାନ ଭାଇଙ୍କୁ ଅଲିଉଡର ଅରିଜିତ ସିଂ, ତାଙ୍କ ଗୀତ ବାଜିଲା ମାନେ ଆଖିରୁ ଲୁହ ଆସିଯିବ। ତ ସେମିତି ଆପଣଙ୍କୁ ହାର୍ଟ ମେଲ୍ଟ ହେଲା ବାଲା ଗୀତ ଭଲ ଲାଗେନି?
ହଁ, କହିଲି ତ, ମତେ ସେଇ ଟାଇପ୍ର ଗୀତ ପସନ୍ଦ। ମତେ ଅଭିଜିତ ଦାଦାଙ୍କର ବି ଯୋଉ ଗୀତଟା, ତୁ ଥା ମୁଁ ଯାଉଛି ରୁଷି, ଏ ଗୀତଟା ଏତେ ପସନ୍ଦ ମୁଁ କହିପାରିବିନି। ତ ତାଙ୍କର ଆଉ ଗୋଟେ ଗୀତଟା ଅଛି, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନ ତୁ, ଏଇ ଟାଇପ୍ର ଗୀତ ମୋତେ ବହୁତ ପସନ୍ଦ। ତ ଏଇ ଟାଇପ୍ର ଗୀତ ହିଁ ମୁଁ ଚୁଜ୍ କରେ ସବୁବେଳେ। ଯଦି ମୋତେ ମିଳୁଛି, ମୁଁ ଆଗ ଗୀତ ଶୁଣେ କି ଏଇଟା କୋଉ ଗୀତ। ଆଉ ଗୋଟେ ଜିନିଷ ମୁଁ କେବେ ମନା କରିପାରିନି, ସେଇଟା ହେଉଛି ଭଜନ। ଯଦି ମୋତେ କିଏ ଭଜନ ଗାଇବାକୁ କୁହନ୍ତି, ମୁଁ କେବେ ମନା କରିପାରିନି। ଇନଫ୍ୟାକ୍ଟ ମୁଁ ନିଜେ ଏବେ ଗୋଟେ ଭଜନ ବାହାର କରିଛି, ଆପଣମାନେ ଜ୍ୟୋତିପ୍ରକାଶ ଓଝା ଚ୍ୟାନେଲରେ ଯାଇକି ଦେଖିପାରିବେ, ମହାବାହୁ ଜଗନ୍ନାଥ, ସେଇଟା ମୁଁ ଏବେ ବାହାର କରିଛି। ଆଣ୍ଡ ମୋର ବହୁତ ସାରା ଅବିକା ଭଜନ ଆସୁଛି ବି ଆଗକୁ ଗାଇବା ପାଇଁ। ତ ଭଜନ ଗୋଟେ ଜିନିଷ ଯେଉଁଥିରେ ମୁଁ କିଛି ଚୁଜ୍ କରେନି। ଚୁଜ୍ କରେ କ'ଣ, ହଁ, ଯଦି ଭଜନରେ ବେଶୀ ମାନେ ହୋ ହା ଢୋ ଢା ଅଛି, ତାହେଲେ ମୋତେ ଭଲ ଲାଗେନି। ମାନେ ସୋଲଫୁଲ୍ ଭଜନ। ତୋ ସାଥେ ଏମିତି ବନ୍ଧନ ବାନ୍ଧିଛି ରେ ମୋ କଳା ବଦନ, ତୋ ପାଇଁ କାଳିଆ ଚାଲେ ରେ ଜଗତ, ତୁ ନଥିଲେ ଏଇ ଜଗତ ଶୂନ୍ୟ, ମହାବାହୁ ଜଗନ୍ନାଥ ତୋ ବିନା ମୁଁ ଅନାଥ, ମିଛ ମାୟା ଏ ସଂସାର କରିଦେ ମୁକ୍ତ, ମହାବାହୁ ଜଗନ୍ନାଥ ତୋ ବିନା ମୁଁ ଅନାଥ, ମିଛ ମାୟା ଏ ସଂସାର କରିଦେ ମୁକ୍ତ। ଏଇ ଗୀତଟା ମୋର ଆସିଛି। ଦେନ୍ ତା ସହିତ ପ୍ରେମା ସାର୍ଙ୍କର ଗଜଲ ଗୋଟେ ଏବେ ହେଇଛି, ରେକର୍ଡ଼ ହେଇଥିଲା, ତ ସେଇଟା ବି ଏବେ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଏମିତି କିଛି କିଛି ଗୀତ ଆଉ ସେଟା ସବୁ ଲୋକ ଶୁଣି ସାରିଛନ୍ତି। ମାନେ ଗୀତଟା ଖାଲି ୟୁଟ୍ୟୁବରେ ରିଲିଜ୍ ହେବାକୁ ଯାଉଛି। ସେ ଗୀତଟା ହେଉଛି ଆମର ମୁଁ ଚାହିଁବିନି ଆମ ଭିତରେ ପ୍ରେମ ହେଇଯାଉ, ପ୍ରେମ ହେଲା ପରେ ତମେ ରାତିରେ ଚେଇଁବ, ରାତିରେ ଚେଇଁଲେ ଆଖିରୁ ନିଦ ଉଡ଼ିଯିବ, ନିଦ ଉଡ଼ିଲେ ଚେହେରା ମଳିନ ପଡ଼ିବ, ତାପରେ ତମକୁ କିଏ ପ୍ରଶ୍ନ ପଚାରିବ, ଉତ୍ତରଟେ ଦବା ପାଇଁ ଉତ୍ତର ନଥିବ, ମୋ ନାଁ ସଙ୍ଗେ ତମ ନାଁ ଯୋଡ଼ି କିଏ ଡାକି ନ ଦଉ, ଚାହିଁବିନି ଆମ ଭିତରେ ପ୍ରେମ ହେଇଯାଉ।
ବହୁତ ହି ସୁନ୍ଦର ଭାଇ, ଏତେ ସୁଇଟ୍ ଭଏସ୍, ମାନେ ୱାନ୍ସ ଯଦି ଶୁଣୁଥିବେ ନା, ପୁରା ଲାଗୁଥିବ କି ନା ଚାଲିଥାଉ ଚାଲିଥାଉ ଚାଲିଥାଉ, ବନ୍ଦ ନ ହଉ। ଭାଇ, ଏତେ ସୁନ୍ଦର କଣ୍ଠ ପାଇଛନ୍ତି, କେତେ କେୟାର ନଉଛନ୍ତି?
କେୟାର ତ ବହୁତ ନେବାକୁ ପଡ଼େ। ମାନେ କେତେବେଳେ କେତେବେଳେ କେୟାରଲେସ୍ ହେଇଯାଏ, ଖଟା ବହୁତ ଖାଇଦିଏ। ବେଶୀ ଗରମ ଦିନ ହେଲେ ଆକ୍ଚୁଆଲି ଟିକେ ମୁଁ ଲସି ଫସି ଟିକେ ପିଇଦିଏ। But in fact after all ମୁଁ ମାନେ ଗଳାର କେୟାର ନିଏ, ମାନେ ଗାର୍ଗଲିଂ କରିବା। ଏବେ ତ କାଶ ହେଉଛି କିଛି ଦିନ ହବ ବହୁତ ସାରା। ହଁ, ସିଜନ୍ ଚେଞ୍ଜ ପାଇଁ ଟିକେ ହେଉଛି।
ନହେଲେ ମୁଁ ମାନେ ସବୁ ପ୍ରକାର ଜିନିଷ କରେ। ମୁଁ ମାନେ ଗାର୍ଗଲିଂ କରିବା ପାଇଁ ମୁଁ ବେଟାଡାଇନ୍ର ୟୁଜ୍ କରେ, ବେଟାଡାଇନ୍ ୱାଟର୍ ଆସେ, ତାର ୟୁଜ୍ କରେ। ଦେନ୍ ଲୁଣ ପାଣି ହଳଦୀ ଗାର୍ଗଲିଂ କରିବା, ଦେନ୍ ଗରମ ଜିନିଷ ପିଇବା, ଆମର ଅଦା ହଉ, ଇଏ ହଉ, ମିଶ୍ରି ପାଣି ହଉ, ତାକୁ ସବୁ ଟାଇପ୍ର ଜିନିଷ କରେ।
ଭାଇ, ମୁଁ ଗୋଟେ କଥା ସେତେବେଳୁ ନୋଟିସ୍ କରୁଛି, ଆପଣଙ୍କ ନଜରଟା ସବୁବେଳେ ଯାଉଛି ସିସିଟିଭି ଯୋଉ କ୍ୟାମେରା, ଯୋଉ ମନିଟରଟା ରହିଛି ସେଠି। ଆମେ ବି ଆସିଲା ବେଳେ ଦେଖିଥିଲୁ, ଆପଣ ଯୋଉ କଥା କହିଥିଲେ କି ଆପଣ ଗୋ ସେବା କରନ୍ତି, ଆପଣଙ୍କ ଘରେ ମଧ୍ୟ ଗାଈ ରଖିଛନ୍ତି। ଗାଈର ନାଁ ସବୁ କ'ଣ?
ଗାଈର ନାଁ ମୋର ସୁରଭି, ତୁଳସୀ ଆଉ ମଝିରେ ନନ୍ଦୀ ଅଛି, ମଙ୍ଗଲ। ଆଗରୁ ସୁରଭିର ମା ଥିଲେ, ନନ୍ଦିନୀ ଥିଲେ, ଆଣ୍ଡ ନନ୍ଦୁ ଆମର ଜଣେ ଥିଲେ, ମୋର ନନ୍ଦୀ ଥିଲେ ଆଉ ଜଣେ ବହୁତ, ସିଏ ଚାଲିଗଲେଣି। ବଟ୍ ଏବେ ଏଇ ତିନି ଜଣ ଅଛନ୍ତି। ତା ସହିତ ଆମର ବହୁତ ସାରା ଗୋଶାଳା ବି ଅଛି, ଯେଉଁଠି ଆମେ ସେବା କରୁ ବାପାଙ୍କ ସହିତ ମିଶିକି। ବହୁତ ବହୁତ ଭାଇମାନେ ଆମର ଅଛନ୍ତି ଯିଏ ଗୋ ସେବା କରନ୍ତି। ତ ଚେଷ୍ଟା ଥାଏ ସବୁବେଳେ ଗୋ ସେବା କରିବା ପାଇଁ ଆଣ୍ଡ
ମାନେ ସମସ୍ତେ ଆମେ ଦେଖିଛୁ, ଯେଉଁମାନେ ସୋସିଆଲ ୱାର୍କ କରନ୍ତି, ମାନେ ବେସିକାଲି ଯେଉଁମାନେ ଆର୍ଟିଷ୍ଟ ମାନେ ଯେଉଁମାନେ ସୋସିଆଲ ୱାର୍କ କରନ୍ତି, ସୋସିଆଲ ମିଡ଼ିଆ ବହୁତ ସାରା ପୋଷ୍ଟ କରନ୍ତି, କିଏ ବୃଦ୍ଧାଶ୍ରମରେ ଯାଇକି ଡୋନେଟ୍ କରନ୍ତି ତ କିଏ ଅନାଥ ଆଶ୍ରମରେ କରନ୍ତି। ବଟ୍ ଗୋ ସେବା ଏମିତି କାହିଁକି, ମାନେ ଚିନ୍ତାଧାରାଟା କାହିଁକି ଆସିଲା?
ଏଇଟା ଭାବିବାରେ କ'ଣ ଅଛି? ଆପଣ ନିଜେ ଦେଖନ୍ତୁ, ଆପଣ କୋଉଠି ବି ଭଗବାନ ଶ୍ରୀକୃଷ୍ଣଙ୍କର ଫଟୋ ଦେଖନ୍ତୁ, ତାଙ୍କ ପାଖରେ ଗାଈ ନଥାନ୍ତି? ସିଏ ଯଦି କରିପାରୁଥିଲେ, ଆମେ କାହିଁ ନ କରିପାରିବୁ? ସିଧା କଥା, सीधी बात, नो बकवास। ତାପରେ ମହାଦେବଙ୍କ ପାଖରେ କିଏ ଥାନ୍ତି? ସରିଲା କଥା, ଆଉ କ'ଣ? ସିଏ ଯଦି କରିପାରୁଛନ୍ତି, ସିଏ ଯଦି ତାଙ୍କ ପାଖରେ ରହିପାରୁଛନ୍ତି, ତାଙ୍କ ସହିତ ଉଠା ବସା କରିପାରୁଛନ୍ତି, ତାଙ୍କୁ ସେତିକି ଭଲ ପାଉଛନ୍ତି। ଭଗବାନ ଶ୍ରୀକୃଷ୍ଣ ତ ଗୋମାତାଙ୍କ ପାଖରେ ଶୁଅନ୍ତି, ଚରାନ୍ତି, ତାଙ୍କ ପାଖରେ ବସନ୍ତି। ତାଙ୍କୁ ଗୋପାଳ ସେଥିପାଇଁ କୁହନ୍ତି। ଗୋପାଳକ ମାନେ କଣ? ଗୋପାଳକ, ଗୋବିନ୍ଦ କାହିଁ କୁହାଯାଏ ତାଙ୍କୁ? ଯୋଉ ଜାଗାରେ ସେ ରହୁଥିଲେ ସେଟା ହଉଛି ଗୋବର୍ଦ୍ଧନ, ଗୋବର ଯୁକ୍ତ ଧନ, ସେ ଜାଗାର ନାଁ ହଉଛି ସେୟା। ବାପାଙ୍କ ପାଖରୁ ବାପା ଏଇ ଜିନିଷ ବୁଝାନ୍ତି। ଆଣ୍ଡ ମୁଁ ତାପରେ ଧୀରେ ଧୀରେ ପ୍ରେମାନନ୍ଦ ମହାରାଜ ଅଛନ୍ତି, ତାଙ୍କୁ ସମସ୍ତେ ଆଜିକାଲି ଜାଣିଛନ୍ତି। ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଖ୍ୟା ଦିଆଯାଉଛି ଆଜିକା ଡେଟ୍ରେ ପ୍ରେମାନନ୍ଦ ମହାରାଜ। ତାଙ୍କଠାରୁ ବି ଦେନ୍ ମୁଁ ଭଗବତ ଗୀତା ପଢ଼େନି, ବଟ୍ ମୁଁ ଶୁଣେ ଅନଲାଇନ୍ରୁ। ଆଣ୍ଡ ବହୁତ ବଡ଼ ବଡ଼ ଜ୍ଞାନୀ ଲୋକ ଅଛନ୍ତି, ଗୁଣୀ ଲୋକ ଅଛନ୍ତି, ତାଙ୍କଠାରୁ ବି ଶିଖିଛି, ଶୁଣିଛି, ଯେଉଁଥିରୁ ମୁଁ ଇନ୍ସପାୟାର୍ଡ କହିବିନି, I think inspired is a false thing. ମୁଁ ସେଇ ଭକ୍ତିରେ ପଳେଇ ଆସିଥିଲି, ସେଇଟା ମୁଁ କହିପାରିବି। ତାଙ୍କ ପ୍ରତି ମୋର ଭକ୍ତି ଆସିଯାଇଥିଲା, ଭଲ ପାଇବା ଆସିଯାଇଥିଲା। ସେଇଟା ଆସିଥିଲା ପୁଣି କ'ଣ, ଆମ ଘରେ ଯେତେବେଳେ ପ୍ରଥମେ ନନ୍ଦିନୀ ଆସିଥିଲା, ଛୋଟିଆଟେ ହେଇଥିଲା, ସେ ଗୋଟେ ଭଲ ପାଇବା, ମୋହ ଗୋଟେ ସେଇ ଟାଇପ୍ର ଯେତେବେଳେ ପଳେଇ ଆସିଥିଲା, ତ ଧୀରେ ଧୀରେ ସେଇଟା ଭକ୍ତିରେ କନଭର୍ଟ ହେଇଥିଲା। ନିଶ୍ଚିତ ଏବେ ତ ମୁଁ ଯାଇପାରୁନି ତାଙ୍କ ପାଖକୁ, କାହିଁକିନା ମଙ୍ଗଲ ଏବେ ଟିକେ ଟିକେ ବଡ଼ ହେଉଛି ଆଣ୍ଡ ସୁର ବି ଟିକେ ରାଗି ଯାଉଛି ସବୁବେଳେ ତା ପାଖକୁ ଗଲାବେଳେ। ସେ କେତେବେଳେ ବାଡ଼େଇବ, କ'ଣ କରିବ, ସେଥିପାଇଁ ଟିକେ ଯାଇପାରୁନି। ନହେଲେ ଆପଣ ପୁରୁଣା ପୋଷ୍ଟ ଦେଖି, ମୁଁ ଶୁଏ ତାଙ୍କ ପାଖରେ ଲିଟରାଲି। ମୋର ମ୍ୟାଟ୍ ସେଇଠି ପଡ଼ିଥାଏ, ମୁଁ ସବୁବେଳେ ଯାଏ। ସିଏ ପୁଣି ମୋ ପାଖରେ ମୋ କୋଳରେ ଶୋଇବେ, ମୁଁ ତାଙ୍କ ପାଖରେ ଶୁଏ, ଧରିକି ଶୁଏ, ଇଏ କରେ।
ଏତେ ସୁନ୍ଦର ଭାବରେ ଯୋଉ ବଣ୍ଡିଙ୍ଗଟା ଆପଣଙ୍କର ରହିଛି, ତ ଏଇ ଟାଇପ୍ର ବି ବଣ୍ଡିଙ୍ଗ ସମସ୍ତଙ୍କର ରହିବା ଦରକାର। ଭାଇ, କଥା ହଉଥିଲେ ତ କଥା ସରିବନି, ଚାଲିଥିବ କଣ୍ଟିନ୍ୟୁ, ତାପରେ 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 ତାପରେ। ତ କ'ଣ କହିବେ ଫାଇନାଲି ଦର୍ଶକମାନଙ୍କୁ? କିଛି କହିବେନି, ବାସ୍ ଗୋଟେ ଗୀତ ଡେଡିକେଟ୍ କରିଦିଅନ୍ତୁ।
ନିଶ୍ଚିତ, ମୁଁ ସବୁ ଅଗଣିତ ଦର୍ଶକମାନଙ୍କୁ ଗୋଟେ ଗୀତ ଡେଡିକେଟ୍ କରୁଛି। तुम बिन जिया जाए कैसे, कैसे जिया जाए तुम बिन, सदियों से लंबी है रातें, सदियों से लंबे हुए दिन, आ जाओ लौट कर तुम, ये दिल कह रहा है, आ जाओ लौट कर तुम, ये दिल कह रहा है। Thank you, thank you.
ତ ଦର୍ଶକ ବନ୍ଧୁ, କଥା ତ ଏତିକିରେ ସରିବନି। ଯଦି କଣ୍ଟିନ୍ୟୁଅସ୍ ଚଲେଇଥିବା ରାତି ପାଇଯିବ ପଛେ କଥା ସରିବନି। ଆଉ ଜଣେ ସଙ୍ଗୀତକାର ମୋ ପାଖରେ ବସିଥିଲେ, ତାଙ୍କ କଣ୍ଠରେ ଏତେ ସୁନ୍ଦର ସୁନ୍ଦର ଗୀତ, ମୋର ବି ମନ ହେଉନି ସାରିବା ପାଇଁ ଏପିସୋଡ଼ ଆଉ ଏଇଠି। କିନ୍ତୁ କ'ଣ କରିବା, ସମୟର ଅବଧି ଯେତେବେଳେ ଗୋଟେ ରହିଥାଏ, ତ ସେ ଅନୁସାରେ ଆମକୁ ଭାଇଙ୍କ ସହିତ କଥା ଏତିକି ରଖିବାକୁ ପଡ଼ିବ। ଆପଣ ତ କଥା ହେଲେ ଭାଇଙ୍କ ସହିତ, ତାଙ୍କର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା, ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ କେମିତି ଥିଲା ଏବଂ ଏବେ ତାଙ୍କର ଜର୍ଣ୍ଣି କେମିତି ଚାଲିଛି, ଏବଂ ଆଗକୁ ମଧ୍ୟ ତାଙ୍କର ଢେର ସାରା ଭଜନ ଆସୁଛି, ଯେଉଁଟାକି ଆପଣଙ୍କ ପାଖକୁ, ଏବଂ ଆପଣମାନେ ଶୁଣନ୍ତୁ, ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ତରଫରୁ ଆପଣଙ୍କୁ ଏତିକି ଅନୁରୋଧ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲୋକନାଥଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।